ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଏ ସପ୍ତାହର ସବୁଠୁ ଟପ୍ ଷ୍ଟୋରି। ଦର୍ଶକ ବନ୍ଧୁ, ଯଦି ଆପଣ ଏ ସପ୍ତାହର ରାଜନୈତିକ ଖବର ଉପରେ ନଜର ରଖିଥିବେ, ତାହେଲେ ଏ ସପ୍ତାହର ରାଜନୈତିକ ଖବର ହେଉଛି ଦୀର୍ଘ 2 ଦିନ ହେଲା ଅତୀତରେ ବିଜେଡି ଏବଂ ବିଜେପିର ରଣକୌଶଳ ପ୍ରସ୍ତୁତ ହେଇଛି। ଆସନ୍ତା 24 ନିର୍ବାଚନ ପାଇଁ ଦୁଇ ଜଣଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେବ ବୋଲି ହେଭିୱେଟ୍ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି। ହେଭିୱେଟ୍ ନେତା ଏୟା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଯେ ସଭାପତି ଅଛନ୍ତି ଜେପି ନଡ୍ଡା ମହୋଦୟ ଗୋଟିଏ କଥା କହିଛନ୍ତି ଯେ ଏବେ ଓଡ଼ିଶାର ପାଳି ବିଜେଡି ମୁକ୍ତ କରାଯିବ ଓଡ଼ିଶା। ନାରା ଥିଲା ସାରା ଭାରତବର୍ଷରେ ଜାତୀୟ କଂଗ୍ରେସ ମୁକ୍ତ କରାଯିବ। ହୁଏତ କିଛି ଅଂଶରେ କଂଗ୍ରେସ ମୁକ୍ତ ଭାରତର ଅଭିଯାନ ସଫଳ ହୋଇଥାଇପାରେ ଭାରତୀୟ ଜନତା ପାର୍ଟି ପାଇଁ, କିନ୍ତୁ ଏଥର ପାଳି ପଡ଼ିଛି ପୂର୍ବ ଓଡ଼ିଶାର ବିକାଶ ବା ପୂର୍ବ ଓଡ଼ିଶାରେ ବିଜୁ ଜନତା ଦଳକୁ ପୁରା ଶୂନ୍ୟ କରିବା ପାଇଁ ଭାରତୀୟ ଜନତା ପାର୍ଟି ମାଷ୍ଟର ପ୍ଲାନ୍ କରୁଛି। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଭାରତୀୟ ଜନତା ପାର୍ଟିର ଫୋକସରେ ଓଡ଼ିଶା, କିନ୍ତୁ ବିଜୁ ଜନତା ଦଳର ଫୋକସରେ ରହିଛି 2024 ନିର୍ବାଚନ। ଆକୁ ନେଇ ଆମେ ସ୍ୱତନ୍ତ୍ର ଉପସ୍ଥାପନା ଆଲୋଚନା କରିବା। ଏ ସପ୍ତାହର ଟପ୍ ଷ୍ଟୋରି ବା ଖବର ନମ୍ବର 1 କହିଲେ ଅତ୍ୟୁକ୍ତି ହେବ ନାହିଁ, ନବୀନ ଭର୍ସେସ୍ ନଡ୍ଡା।
कि बीजू जनता दल ने एक स्टेटमेंट देकर के कहा है कि हमारा बॉस दिल्ली नहीं रहता। क्या कहा है? हमारा बॉस दिल्ली नहीं रहता। अरे दिल्ली में बॉस नहीं रहते हैं, दिल्ली में हमारे प्रधान सेवक रहते हैं, हमारे प्रधान सेवक रहते हैं, लोगों की सेवा करते हैं। और जो आपने कहा कि मेरे 4.5 करोड़ उड़िया बॉस हैं, अरे 4.5 करोड़ छोड़ो, 4.5 करोड़ उड़िया भाइयों को अकेला छोड़ो, देश के 130 करोड़ की जनता और दुनिया भर में जो भारतीय हैं उनका बॉस अगर है तो वो प्रभु जगन्नाथ हैं, उससे ऊपर कोई बॉस नहीं।
ଶୁଣିଲେ ତ କଣ କହିଲେ ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳର ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଦିଲ୍ଲୀରେ କେହି ବସ୍ ନାହାନ୍ତି, ଦିଲ୍ଲୀରେ ଅଛନ୍ତି ପ୍ରଧାନ ସେବକ। ଆଉ ପୁରା ବିଶ୍ୱର ବସ୍ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯିଏ ସାରା ବିଶ୍ୱକୁ ପରିଚାଳିତ କରୁଛନ୍ତି। ଏହା ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତ ଏବେ ବିଶ୍ୱରେ ନୂଆ ଶକ୍ତି ଭାବେ ଉଭା ହୋଇଛି। ସେହିପରି ବିଜେଡି ସରକାର ଦୁର୍ନୀତିରେ ବୁଡ଼ି ରହିଛି, ତେଣୁ ଏହାକୁ ଉପାଡ଼ି ଫିଙ୍ଗିଦେବାକୁ ଆହ୍ୱାନ ଦେଇଛନ୍ତି ବିଜେପି ମୁଖିଆ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଦଳର ସଂଯୁକ୍ତ ମୋର୍ଚ୍ଚାକୁ ମନ୍ତ୍ର ଦେଇଛନ୍ତି ନଡ୍ଡା।
प्रधान सेवक के नेतृत्व में भारत और उड़ीसा सुरक्षित है, आगे बढ़ रहा है, विकसित होने की तैयारी कर रहा है। इस बात को हमको समझना होगा। इसलिए हम बॉस की भाषा नहीं बोलते, हम सेवा की भाषा बोलते। हम बॉस की भाषा नहीं बोलते, हम लोगों के दिलों में उतरने की कोशिश करते हैं। हम बॉस की भाषा नहीं बोलते, हम गरीब के आंसू पोंछते हैं। हम बॉस की भाषा नहीं बोलते, हम गरीब की झोपड़ी में दो वक्त की रोटी का इंतजाम करते हैं।
ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ବିକଶିତ ଓଡ଼ିଶା ଦେଖିବାକୁ ହେଲେ ଓଡ଼ିଶାକୁ ବିଜେଡି ମୁକ୍ତ କରିବାକୁ ପଡ଼ିବ। ଆଉ ନଡ୍ଡାଙ୍କ ବିଜେଡି ମୁକ୍ତ ନାରା ଏବେ କେବଳ ନେତା ନୁହେଁ, ବରଂ କର୍ମୀଙ୍କୁ ମଧ୍ୟ ଉତ୍ସାହିତ କରିବା ଦରକାର। ଭ୍ରଷ୍ଟାଚାରୀ ସରକାର ବିରୋଧରେ ଲଢ଼ିବାକୁ ପଡ଼ିବ ବୋଲି କହିବା ସହ ଧର୍ମେନ୍ଦ୍ର ଶ୍ରୀମନ୍ଦିର ରତ୍ନ ଭଣ୍ଡାର ପ୍ରସଙ୍ଗ ବି ଉଠାଇଥିଲେ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଏବେଠାରୁ ପରିଶ୍ରମ କରିବାକୁ ସେ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ।
ଯେ ଓଡ଼ିଶାରେ ଯେତିକି ଟଙ୍କା ମୋଦି କୁଇଣ୍ଟାଲ ପିଛା ଧାନ ପାଇଁ ପଠଉଛନ୍ତି, ଚାଷୀକୁ ମିଳିଲା ବେଳେ ସେ ଟଙ୍କା ମିଳୁନାହିଁ। 1850 ଟଙ୍କା, 1950 ଟଙ୍କା କୁଇଣ୍ଟାଲ ପିଛା ଧାନର ଦର ନରେନ୍ଦ୍ର ମୋଦି ଦେଲା ବେଳେ ଓଡ଼ିଶାର ଚାଷୀର ଧାନ କିଣାଯାଉନି। ଓଡ଼ିଶାର ଚାଷୀର ଧାନକୁ 1200 1300 ଟଙ୍କାରେ ମିଲର କିଣୁଛି।
ଜୟ ଜଗନ୍ନାଥରୁ ନଡ୍ଡା ଅଭିଭାଷଣ ଆରମ୍ଭ କରିଥିବା ବେଳେ ଜୟ ଜଗନ୍ନାଥରେ ଶେଷ କରିଥିଲେ। ଆଉ ଏହା ଭିତରେ ଓଡ଼ିଶାରେ ବିଜେଡି ସରକାରକୁ ହଟାଇ ବିଜେପି ସରକାର ଗଢ଼ିବାକୁ ଆହ୍ୱାନ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC news.
ଦେଖାଉଥିଲୁ, ନିଶ୍ଚିତ ଭାବରେ ଗୋଟେ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁ ରିପୋର୍ଟରେ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା ଯେ ସଭାପତି ଅଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେ ଶିକ୍ଷା ମନ୍ତ୍ରୀ ଅଛନ୍ତି ବା ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ଅଭିଭାଷଣ ଯଦି ଆପଣ ଶୁଣିବେ, ନିଶ୍ଚିତ ଭାବରେ ଉତ୍ସାହପୂର୍ଣ୍ଣ ଅଭିଭାଷଣ ଥିଲା ଏବଂ ଇଏ କର୍ମୀ ଏବଂ ନେତାମାନଙ୍କୁ ଉତ୍ସାହିତ କରିଛି ଏବଂ ଡବଲ ଇଞ୍ଜିନ୍ର ସରକାର ଆସିବ ଓଡ଼ିଶାରେ, ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଆବଶ୍ୟକ। ଏ କଥା ଆଜି ନୁହଁ, ଅତୀତରେ ବି ଆମେ ଯେତେବେଳେ ଯେଉଁ କେନ୍ଦ୍ରମନ୍ତ୍ରୀ କଥା କୁହନ୍ତୁ ବା ରାଷ୍ଟ୍ରୀୟ ନେତା ଆସିଛନ୍ତି, ତାକୁ ନେଇ ସବୁବେଳେ କର୍ମୀ ଏବଂ ନେତା ଉତ୍ସାହିତ ହୋଇଥାନ୍ତି। ଏ କଥା ନିଶ୍ଚିତ ଦର୍ଶକ ବନ୍ଧୁ, ଯେତେବେଳେ କି ଡବଲ ଇଞ୍ଜିନ୍ର ସରକାର ଆସିବ ବା ଭ୍ରଷ୍ଟାଚାରୀ ସରକାରକୁ ହଟାଇବାକୁ ପଡ଼ିବ, ତାଙ୍କ କଥାରେ ଗୋଟିଏ କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେକ ଅର୍ଥ ଦେଉଛନ୍ତି ସେ ଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ସେ ଚାଷୀଙ୍କ ପାଇଁ ହେଉ ବା ସବୁ ସମସ୍ୟାରେ ଯେତେବେଳେ କେନ୍ଦ୍ର ଅର୍ଥ ଦେଉଛି ତାକୁ ହଡ଼ପ କରିଦିଆଯାଉଛି ଏବଂ ସେ ଅର୍ଥ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ ଋତୁରାଜ ଅଛନ୍ତି। ଋତୁରାଜଙ୍କ ପାଖକୁ ଫେରିବି, ଚେଷ୍ଟା କରିବି ଟେକ୍ନିକାଲ ସପୋର୍ଟକୁ ଦିଲ୍ଲୀପ କି ଯୋଡ଼ିବେ, ଭୁବନେଶ୍ୱର ପ୍ରତିନିଧି ଯିଏ ଟିକନିକ ଖବର ରଖିଥିଲେ ଭାରତୀୟ ଜନତା ପାର୍ଟିର ଜନତା ମଇଦାନରୁ, ତାଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଋତୁରାଜଙ୍କ ପାଖକୁ ଯିବି। ଋତୁରାଜ, ପ୍ରତିକ୍ରିୟା ରଖନ୍ତୁ ଯେ ବାସ୍ତବରେ ଭାରତୀୟ ଜନତା ପାର୍ଟି ଯେଉଁ ଦାବି ରଖୁଛି ଯେ ଆସନ୍ତା ନିର୍ବାଚନରେ ଜିତିବାକୁ ହେଲେ ବିଜେଡି ମୁକ୍ତ ଓଡ଼ିଶା କରିବାକୁ ପଡ଼ିବ, ବିଜେଡି ତାଙ୍କୁ କୌଣସି ଜାଗାରେ ବିଜେଡ଼ିର ରହିବ ନାହିଁ ବା ଶଙ୍ଖ ଚିହ୍ନ ରହିବ ନାହିଁ, କେବଳ ପଦ୍ମ ବା ଗେରୁଆ ଦଳ ରହିବ, ସେଥିପାଇଁ ବିଜେଡି ମୁକ୍ତ ଓଡ଼ିଶା କରିବାକୁ ହେଲେ ବହୁ ପରିଶ୍ରମ କରିବାକୁ ପଡ଼ିବ। ଅତୀତରେ ବାସ୍ତବରେ ଭାରତୀୟ ଜନତା ପାର୍ଟି ପରିଶ୍ରମ କରୁନଥିଲା କି? ଅତୀତରେ ଭାରତୀୟ ଜନତା ପାର୍ଟି ଯେତେବେଳେ ମିଶନ 120 ନେଇଥିଲା ସେତେବେଳେ ପରିଶ୍ରମ କରୁନଥିଲା କି? ଏଥର 2024 ନିର୍ବାଚନ ପାଇଁ କ'ଣ ଏମିତି ରଣକୌଶଳ ପ୍ରସ୍ତୁତ କରିପାରିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି ଯେ ଭାରତବର୍ଷରେ ଜାତୀୟ କଂଗ୍ରେସ ମୁକ୍ତ ନାରା ଦେଲା ପରେ ଏଥର ପୂର୍ବ ଭାରତ ବା ଓଡ଼ିଶାକୁ ବିଜେଡି ମୁକ୍ତ କରିବା ପାଇଁ ଆଶା ପ୍ରକାଶ କରିଛନ୍ତି? ଋତୁରାଜ।
ଗତକାଲି ଯେମିତି ଆପଣ ଦେଖିବେ ଯେ ଜେପି ନଡ୍ଡାଙ୍କର 2 ଦିନିଆ ଓଡ଼ିଶା ଗସ୍ତ ହୋଇଥିଲା ଏବଂ ସେଠି ଯେ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମାବେଶରେ ସିଏ ଜେପି ନଡ୍ଡା ଯାହା ଅଭିଭାଷଣ ଦେଇଥିଲେ, ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଖାସ କରି ଆମେ ଜାଣିଛେ ଶାରଦା ଯେ ଗତ କିଛି ଦିନ ଧରି ହୁଏତ ସାଧାରଣ ଚର୍ଚ୍ଚା ହେଉଥିଲା ଯେ କିଛି ମଧୁଚନ୍ଦ୍ରିକା ରହିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ। ଜେପି ନଡ୍ଡା ତାଙ୍କର କର୍ମୀଙ୍କୁ ଏହା ସନ୍ଦେଶ।
ଓକେ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଆଜି ଏକ ଐତିହାସିକ ପଦକ୍ଷେପ ନିଆଯାଉଛି ଭାରତବର୍ଷରେ ଯେ କି 5Gର ସେବା ଆରମ୍ଭ ହେଉଛି। ସିଧା ଜନତା ମଇଦାନରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଭାଷଣ ଦେଉଛନ୍ତି ବା ଉଦ୍ଘାଟନ କରୁଛନ୍ତି 5G ସେବା। ସିଧାସଳଖ ସେଠୁ ନେଇଯିବା, ତାପରେ ଶୋକୁ ଆଗେଇ ନେବା।
और इसलिए हमने तय किया कि हम इस क्षेत्र में आत्मनिर्भर बनेंगे। हमने मोबाइल मैन्युफैक्चरिंग यूनिट्स को बढ़ाया। 2014 में जहां देश में 2 मोबाइल मैन्युफैक्चरिंग यूनिट्स थी, 8 साल पहले 2, अब उनकी संख्या 200 के ऊपर है। हमने भारत में मोबाइल फोन के उत्पादन को बढ़ाने के लिए इंसेंटिव दिए, प्राइवेट सेक्टर को प्रोत्साहित किया। आज इसी योजना का विस्तार आप पीएलआई स्कीम में भी देख रहे हैं। इन प्रयासों का नतीजा बहुत पॉजिटिव रहा। आज भारत मोबाइल फोन उत्पादन करने में दुनिया में नंबर 2 पर है। इतना ही नहीं, जो कल तक हम मोबाइल इंपोर्ट करते थे, आज हम मोबाइल एक्सपोर्ट कर रहे हैं, दुनिया को बेच रहे हैं। जरा सोचिए, 2014 में 0 मोबाइल फोन निर्यात करने से लेकर आज हम हजारों करोड़ के मोबाइल फोन निर्यात करने वाले देश बन गए हैं, एक्सपोर्ट करने वाले देश बन चुके हैं। स्वाभाविक है, इन सारे प्रयासों का प्रभाव डिवाइस की कीमत पर पड़ा है। अब कम कीमत पर हमें ज्यादा फीचर्स भी मिलने लगे हैं। साथियों, डिवाइस कॉस्ट के बाद जो दूसरे पिलर पर हमने काम किया वो है डिजिटल कनेक्टिविटी का। आप भी जानते हैं कि कम्युनिकेशन सेक्टर की असली ताकत कनेक्टिविटी में है। जितने ज्यादा लोग कनेक्ट होंगे इस सेक्टर के लिए उतना अच्छा है। अगर हम ब्रॉडबैंड कनेक्टिविटी की बात करें तो 2014 में 6 करोड़ यूजर्स थे, आज इनकी संख्या बढ़कर 80 करोड़ से ज्यादा हो चुकी है। अगर हम इंटरनेट कनेक्शन की संख्या की बात करें तो 2014 में जहां 25 करोड़ इंटरनेट कनेक्शन थे, वहीं आज इसकी संख्या करीब करीब 85 करोड़ पहुंच रही है, 85 करोड़ पहुंच रही है। ये बात भी नोट करने वाली है कि आज शहरों में इंटरनेट यूजर्स की संख्या के मुकाबले हमारे ग्रामीण क्षेत्रों में इंटरनेट यूजर्स की संख्या तेजी से बढ़ रही है। और उसकी एक खास वजह है, 2014 में जहां देश में 100 से भी कम पंचायतों तक ऑप्टिकल फाइबर पहुंचा था, आज 1,70,000 से भी ज्यादा पंचायतों तक ऑप्टिकल फाइबर पहुंच चुका है। अब कहां 100 और कहां 1,70,000। जैसे सरकार ने घर घर बिजली पहुंचाने की मुहिम शुरू की, जैसे हर घर जल अभियान के जरिए हर किसी तक साफ पानी पहुंचाने के मिशन पर काम किया, जैसे उज्ज्वला योजना के जरिए गरीब से गरीब आदमी के घर में भी गैस सिलेंडर पहुंचाया, जैसे हमने करोड़ों की तादाद में लोग बैंक अकाउंट से वंचित थे, करोड़ों लोग जो बैंक से नहीं जुड़े थे, आजादी के इतने साल के बाद जनधन अकाउंट के द्वारा हिंदुस्तान के नागरिकों को बैंक के साथ जोड़ दिया। वैसे ही हमारी सरकार internet for all, internet for all के लक्ष्य पर काम कर रही है। साथियों, डिजिटल कनेक्टिविटी बढ़ने के साथ ही डेटा की कीमत भी उतनी अहम हो जाती है। ये डिजिटल इंडिया का तीसरा पिलर था जिस पर हमने पूरी शक्ति से काम किया। हमने टेलीकॉम सेक्टर के रास्ते में आने वाली तमाम अड़चनों को हटाया। पहले विजन की कमी और पारदर्शिता के अभाव में टेलीकॉम सेक्टर को तमाम मुश्किलों का सामना करना पड़ता था। आप परिचित हैं कि कैसे हमने 4G तकनीक के विस्तार के लिए पॉलिसी सपोर्ट दिया। इससे डेटा की कीमत में भारी कमी आई और देश में डेटा क्रांति का जन्म हुआ। देखते ही देखते ये तीनों फैक्टर, डिवाइस की कीमत, डिजिटल कनेक्टिविटी और डेटा की कीमत, इसका मल्टीप्लायर इफेक्ट हर तरफ नजर आने लगा। लेकिन साथियों, इन सबके साथ एक और महत्वपूर्ण काम हुआ। देश में डिजिटल फर्स्ट की सोच विकसित हुई। एक वक्त था जब बड़े बड़े विद्वान, एलिट क्लास, उसके कुछ मुट्ठी भर लोग, सदन के कुछ भाषण देख लेना, कैसे कैसे भाषण हमारे नेता लोग करते हैं, वे मजाक उड़ाते थे। उनको लगता था कि गरीब लोगों में क्षमता ही नहीं है, ये डिजिटल समझ ही नहीं सकते, संदेह करते थे। उन्हें शक था कि गरीब लोग डिजिटल का मतलब भी नहीं समझ पाएंगे।
लेकिन मुझे देश के सामान्य मानवी की समझ पर, उसके विवेक पर, उसके जिज्ञासु मन पर हमेशा भरोसा रहा है। मैंने देखा है कि भारत का गरीब से गरीब व्यक्ति भी नई तकनीकों को अपनाने में आगे रहता है। और मैं एक छोटा अनुभव बताता हूं, शायद ये 2007-8 का कालखंड होगा या 9-10 का, मुझे याद नहीं है। मैं गुजरात में मुख्यमंत्री रहा, लेकिन एक क्षेत्र ऐसा था जहां मैं कभी गया नहीं था और बहुत ही।
ଦର୍ଶକ ବନ୍ଧୁ, ଇଏ ଥିଲା ଦିଲ୍ଲୀ ପ୍ରଗତି ମଇଦାନରୁ ସିଧାସଳଖ ଇଏ ଗୋଟେ ଐତିହାସିକ ପଦକ୍ଷେପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଆପଣ ଦେଖୁଥିଲେ ସିଧାସଳଖ ପ୍ରଗତି ମଇଦାନରୁ 5G ସେବାର ଉଦ୍ଘାଟନ କରୁଛନ୍ତି ବା ଅଭିଭାଷଣ ରଖୁଛନ୍ତି। ଇଏ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ବଡ଼ ଖବର ବା ଆଜି ଦିନର ବିଗ୍ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇଥିପାଇଁ ଯେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ନିଜ ଗାଁ ମୟୂରଭଞ୍ଜ ଜିଲ୍ଲାରୁ ଇଏ ସିଧାସଳଖ ଆଜି ଉଦ୍ଘାଟନ କରାଯାଉଛି ବା ଆର ଟ୍ରାଏଲ୍ ହେଉଛି ବା ଆମେ କହିପାରିବା ପାଇଲଟ କାର୍ଯ୍ୟକ୍ରମ କରାଯାଉଛି, ଯାହାର ଦିଲ୍ଲୀ ପ୍ରଗତି ମଇଦାନରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ଦେଉଥିଲେ, ଯାହା ଟିଭି ସ୍କ୍ରିନ୍ରେ ଆମେ ଦେଖାଉଥିଲୁ। ଆଗକୁ ଯେତେବେଳେ ଆରମ୍ଭ ହେବ ବା ସେ ସମୟ ଆସିବ, ସେତେବେଳେ ନିଶ୍ଚିତ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବୁ। ବର୍ତ୍ତମାନ ଆମେ ଆଲୋଚନା କରୁଛୁ ଏଇଥିପାଇଁ ଯେ ଏ ସପ୍ତାହର ରାଜ୍ୟର ବଡ଼ ଖବର ଯେ କି ନବୀନ ଭର୍ସେସ୍ ନଡ୍ଡା 2024 ନିର୍ବାଚନ ପାଇଁ ମୁହାଁମୁହିଁ ହୋଇଛନ୍ତି ଏବଂ ଜନସାଧାରଣଙ୍କ ଭୋଟ ଆଦେଇବା ପାଇଁ ବା ଭିକ୍ଷା କରିବା ପାଇଁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ଆଶା ପ୍ରକାଶ କରାଯାଉଥିଲା, ରାଜନୈତିକ ସମୀକ୍ଷକମାନେ ଯାହା ଆଶା ପ୍ରକାଶ କରୁଥିଲେ, ନିଶ୍ଚିତ ଭାବରେ ଜେପି ନଡ୍ଡା କ'ଣ ପ୍ରତିକ୍ରିୟା ରଖିବେ। ପ୍ରଥମ ଦିନେ ହୁଏତ ପ୍ରତିକ୍ରିୟା ରାଜ୍ୟବାସୀଙ୍କ ପାଇଁ ରଖିଥିଲେ, କିନ୍ତୁ ଏଥର ଦ୍ୱିତୀୟ ଦିନର ଯେଉଁ ଯାହା କାର୍ଯ୍ୟକ୍ରମ ଥିଲା, ରାଜ୍ୟର ଯେଉଁ ସରକାର ଅଛି ନବୀନ ସରକାର, ତା ପାଇଁ ସିଧାସଳଖ ଆଭିମୁଖ୍ୟ ଦୃଢ଼ କରିଛନ୍ତି। ଏବଂ ଗୋଟେ କଥା ଆମେ କହିପାରିବା, ନବୀନ ଭ୍ରଷ୍ଟାଚାରୀ ନୁହନ୍ତି, ବିଜେଡି ସରକାର ଭ୍ରଷ୍ଟାଚାରୀ ବୋଲି ସେ ସୂଚନା ଦେଇଛନ୍ତି। ନବୀନ କ୍ଲିନ୍, ବିଜେଡି ସରକାର ଭ୍ରଷ୍ଟାଚାର। ଆମେ ଏହା ଜାଣିପାରିବା, ନବୀନ କି ସିଧାସଳଖ ଟାର୍ଗେଟ ନ କରିଥିଲେ ମଧ୍ୟ ବିଜେଡିରେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ବା ବିଜେଡିରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ବିଜେଡିରେ ଯେଉଁ ବିଭାଗମାନେ ଅଛି, ସେ ଉପରକୁ ଟାର୍ଗେଟ କରିଛନ୍ତି ଜେପି ନଡ୍ଡା। ମୁଁ ସିଧାସଳଖ ଯିବାକୁ ଚାହିଁବି ଦିଲ୍ଲୀପ, ମୋ ଭୁବନେଶ୍ୱର ପ୍ରତିନିଧି ଅଛନ୍ତି, ଲଗାତାର ଖବର ଉପରେ ନଜର ରଖିଥିଲେ ଜନତା ମଇଦାନରୁ। ଦିଲ୍ଲୀପ, ପ୍ରତିକ୍ରିୟା ରଖନ୍ତୁ ଯେ ନବୀନ ଭର୍ସେସ୍ ନଡ୍ଡା, କିନ୍ତୁ ଏବେ ଓଡ଼ିଶାର ପାଳି ପଡ଼ିଛି ବିଜେଡି ମୁକ୍ତ କରିବା ପାଇଁ ନଡ୍ଡା ଆହ୍ୱାନ ଦେଇଛନ୍ତି ଏବଂ ସବୁ କର୍ମୀ ଏବଂ ନେତା ଏବଂ ସମସ୍ତେ ଯେଉଁମାନେ ବୁଥ ସ୍ତରରେ ଅଛନ୍ତି ସେମାନେ ଅଣ୍ଟା ଭିଡ଼ିଛନ୍ତି ଯେ ଓଡ଼ିଶାରେ ବିଜେଡି ପବନ ଆଉ ଆସିବ ନାହିଁ, ବିଜେଡି ଶଙ୍ଖ ହଟିବ ଏବଂ ଗେରୁଆ ବା ପଦ୍ମଫୁଲ ଛାଇଯିବ। ପ୍ରତିକ୍ରିୟା ରଖନ୍ତୁ ଯେ ବାସ୍ତବରେ ଏ ଯେଉଁ ପ୍ରତିକ୍ରିୟା ଆସିଲା ପରେ ବର୍ତ୍ତମାନ କେତେ ଚଳଚଞ୍ଚଳ ହେଇଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ, କର୍ମୀ ଏବଂ ଆସନ୍ତା ସମୟରେ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ିବ ତ ଦିଲ୍ଲୀପ?
ଦେଖନ୍ତୁ ସାରଦା, ଯେଉଁ କହିବା ନଜର ପକାଇବା, ଯେତେବେଳେ ବିଜେପି ଯେଉଁ ତୃତୀୟ ଦିନ ଆରମ୍ଭ କରିଥିଲା ବୈଠକ ଯେଉଁ ହେଇଥିଲା, ଯେଉଁ ପ୍ରଥମ ସଂଯୁକ୍ତା ମୋର୍ଚ୍ଚା, ତାପରେ ସଂଯୁକ୍ତ ମୋର୍ଚ୍ଚା, କୋଉଠି ନା କୋଉଠି ନିଜେ ଦେଖିପାରିବା ଆମେ ବିଜେଡି ଫରକ ପଡ଼ିବ।
ହୁଁ
କିନ୍ତୁ ଆଉ ନଜର ଦେଖିବା ତ ସେଇ ସମୟ ଯେ ବିଜେଡି କରିଥିଲା, ତ କୋଉଠି ନା କୋଉଠି ଏବେ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି।
ହୁଁ
ଯେତେବେଳେ ବିଜେପି ଓ ବିଜେଡି ହୁଏତ ଜେପି ନଡ୍ଡା ସେ 2 ଦିନ ହେଲା ପୁରୀ ଗଲେ, ପୁରୀ ଯେଉଁ ଭଦ୍ରକ ଗଲେ, ଯେଉଁ କୋଉ ଯାଇଛନ୍ତି, କୋଉଠି ନା କୋଉଠି ସେଟା ଫରକ ପଡ଼ିବାକୁ ଦେଖିବାକୁ ମିଳିଛି।
ହୁଁ ହୁଁ
ଯେମିତି ଆପଣ ରିସେଣ୍ଟ ଜାଣିଥିବେ, କାଲି ଯେମିତି କେନ୍ଦ୍ରାପଡ଼ାର ତେଜସ୍ୱତୀ ପରିଡ଼ା ଆସିକି ମିଶିଲେ ବିଜେପିରେ।
ହୁଁ ହୁଁ ହୁଁ
ତ ଏଇ ଯେଉଁ ଇଫେକ୍ଟ ଦେଖିବା, ତା ସାଙ୍ଗେ ଯେଉଁ କ୍ରାଉଡ୍ କଥା କହିବି, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଟିକେ, ଯେଉଁ ସବୁ ଯେଉଁ ଭାଷଣ କଥା କହିବାକୁ ଚାହିଁବି, ଯେଉଁ କ୍ରାଉଡ୍ ଥିଲେ ପାଖାପାଖି ଆମେ କହିବା 2ରୁ 3 ଲକ୍ଷ ପାଖାପାଖି ଲୋକ ଥିଲେ ଜନତା ମଇଦାନ ପଡ଼ିଆରେ।
ଓକେ ହୁଁ ହୁଁ ହୁଁ
ସେ ଯେଉଁ କ୍ରାଉଡ୍ଟା ଥିଲା, ଆମେ ନିଶ୍ଚିତ କହିବା ସେଟା ହୁଏତ କର୍ମୀ ହେଇପାରନ୍ତି, କିନ୍ତୁ ଯେଉଁ କ୍ରାଉଡ୍ ଯେଉଁ ସ୍ୱର ଥିଲା, ଯେଉଁ ଭାଷା ଥିଲା, ଯେଉଁ ପରିଲକ୍ଷିତ ହେଉଥିଲା, କୋଉଠୁ ସେଟା ପରିଲକ୍ଷିତ ହେଉଥିଲା ଯେ ଏବେ ବିଜେପି ମୁହାଁ ସାରା ଓଡ଼ିଶା।
ହୁଁ ହୁଁ
କିନ୍ତୁ ଯେଉଁ ଆଉ ଗୋଟେ ଦିଗକୁ ପକେଇବା, ନଜର ପକେଇବା, ଦେଖ 2019 କଥା କୁହନ୍ତୁ, 2014 କଥା କୁହନ୍ତୁ, ଯେଉଁ ନିର୍ବାଚନ ସବୁ ହେଇଛି, କୋଉଠି ନା କୋଉଠି ବିଜେପି ତାର ଦବଦବା ଦେଖାଇବାକୁ ଚେଷ୍ଟା କରିଛି, କିନ୍ତୁ ଗୋଟେ ପରେ ଦେଖିବା ବିଜେପି ତାର ଧୂଳିସାତ ହେଇ ମାଟି କାମୁଡ଼ି ପଡ଼ିଛି।
ହୁଁ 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 ହୁଁ
ଯେଉଁ ମାଟି କାମୁଡ଼ିକି ପଡ଼ିଛି, ଯେଉଁ ପ୍ରୟାସ ଚାଲିଛି ଏବେ 2024 ନିର୍ବାଚନକୁ ନେଇକି କେମିତି ବିଜେପି ତାର ରାଜନୀତି କରିବ, ନୂଆ ସରକାର ଗଠନ କରିବ, ବିଜେଡି ମୁକ୍ତ ଆନ୍ଧ୍ର କରିବ ଓଡ଼ିଶା।
ହୁଁ ହୁଁ ହୁଁ
କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ନଡ୍ଡା ଯେଉଁ ଆହ୍ୱାନ ଦେଇଛନ୍ତି କାଲି କି ବିଜେଡି ମୁକ୍ତ ଓଡ଼ିଶା, ଡବଲ ଇଞ୍ଜିନର ସରକାର ହେବ ଓଡ଼ିଶାରେ, ଯେମିତି କେନ୍ଦ୍ର ସରକାର ବିଜେପି ସରକାର, ଠିକ୍ ସେମିତି ଓଡ଼ିଶାରେ ବିଜେପି ସରକାର ହେବ।
ହୁଁ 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 ଆମକୁ ଆହୁରି ଅଧିକା ସମୟ କାମ କରିବାକୁ ପଡ଼ିବ ଦିଲ୍ଲୀପ।
ଏବେ ପ୍ରଶ୍ନ ଉଠୁଛି ଯେ
ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ଆହୁରି ଅଧିକା ସମୟ କାମ କରିବାକୁ ପଡ଼ିବ। ବାସ୍ତବରେ 2014, 2019 ନିର୍ବାଚନ, କର୍ପୋରେଟ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଏଥିରେ କ'ଣ ବାସ୍ତବରେ ଭାରତୀୟ ଜନତା ପାର୍ଟି ମାନେ କାମ କରୁନଥିଲେ ନା କର୍ମୀମାନେ ଉତ୍ସାହିତ ନଥିଲେ? ଯେଉଁ କଥା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯେଉଁ କଥା ଜେପି ନଡ୍ଡା କହିଛନ୍ତି, ବାସ୍ତବରେ ବିଜେଡି ମୁକ୍ତ ସରକାର କରିବାକୁ ହେଲେ, ଏ 24 ବର୍ଷର ସରକାରକୁ ହଟେଇବାକୁ ହେଲେ ବାସ୍ତବରେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଏ କଥା ନିଶ୍ଚିତ। ଆଉ ଗୋଟେ କଥା ଯଦି ଦେଖିବେ, ପୁରା ବିଶ୍ୱର ବସ୍ ହେଉଛନ୍ତି ଜଗନ୍ନାଥ, ଏ କଥା ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକ କଥାକୁ କାଉଣ୍ଟର କରିଛନ୍ତି ଜେପି ନଡ୍ଡା। ଜେପି ନଡ୍ଡା କହିଛନ୍ତି ଦିଲ୍ଲୀରେ ଆମର ବସ୍ ନଥିଲେ, ଦିଲ୍ଲୀରେ ଆମର ପ୍ରଧାନ ସେବକ ରହୁଛନ୍ତି। କିନ୍ତୁ ନବୀନ ବାବୁଙ୍କ ପ୍ରତିକ୍ରିୟା ଥିଲା ଯେ ଆମର କେହି ବସ୍ ନୁହଁ, 4.5 କୋଟି ଓଡ଼ିଆ ଆମର ବସ୍। କିନ୍ତୁ ଏ କଥାକୁ ଯଦି ଦେଖାଯାଏ, ରାଜନୀତିରେ ଜୟ ଜଗନ୍ନାଥ ବା ଜଗନ୍ନାଥଙ୍କୁ ନେଇ ରାଜନୀତି କଥା ଉଠୁଛି ନିଶ୍ଚିତ ଭାବରେ, ଏବଂ ସରକାର ମୁଖା ନ ଖୋଲିବା ଯାଏଁ ବିଶ୍ରାମ ନେବେ ନାହିଁ ଭାରତୀୟ ଜନତା ପାର୍ଟିର ନେତାମାନେ, ଯାହା ଯେଉଁ କଥା ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଲମ୍ବା ସମୟ ଧରି ଏତେ ଜଳି ଭ୍ରଷ୍ଟାଚାର ହେଉଥିଲା, ଭାରତୀୟ ଜନତା ପାର୍ଟି କ'ଣ ଜାଣିଶୁଣି ଚୁପ୍ ଥିଲା ନା ଚୁପ୍ ଥିଲା ସମୟକୁ ଅପେକ୍ଷା କରୁଥିଲା, ନା ସେତେବେଳେ ଯାହା ସମୟ ଥିଲା ଯେ ଆମେ ମିଳିମିଶି ରାଜନୀତି କରୁଛୁ, ବର୍ତ୍ତମାନ ସମୟ ଆଇଛି 24ରେ ଖାଲି ଲୋକ ଦେଖାଣିଆ ଏପରି ବାହାସ୍ଫୋଟ ମାରିବା? ଦିଲ୍ଲୀପ।
ଦେଖନ୍ତୁ, ଯେଉଁ ଆପଣ ବସ୍ କଥା କହୁଥିଲେ, ଆପଣ କହିବାକୁ ଚାହିଁବି, ଯେତେବେଳେ ପ୍ରମିଳା ମଲ୍ଲିକ ବିଜେଡି କାମ କିଛି ବନ୍ଧୁକ ନେବା ପ୍ରତିକ୍ରିୟା ରଖିଥିଲେ, ସେ ସମୟରେ କହୁଥିଲେ କି ବିଜେଡିର କ'ଣ ଇଫେକ୍ଟ ପଡ଼ିବ ବିଜେପିର।
ହୁଁ
ସେ ସମୟରେ ପ୍ରମିଳା ମଲ୍ଲିକ କହିଥିଲେ କି ଆମ ଦିଲ୍ଲୀରେ ଆମର ବସ୍ ରହୁନାହାନ୍ତି କି ଦିଲ୍ଲୀରେ ଆମେ କିଛି ସମ୍ପର୍କ ନାହିଁ।
ହୁଁ ହୁଁ ହୁଁ
ଯେଉଁ ସମ୍ପର୍କ ବସ୍ କଥାଟା କହିବାକୁ ଚାହିଁବି, ସେ ସମୟ ତାକୁ କାଉଣ୍ଟର କରିଛନ୍ତି ନଡ୍ଡା। ନଡ୍ଡା କହିଛନ୍ତି କି ଦିଲ୍ଲୀରେ କେବେ ବସ୍ ରହନ୍ତି ନାହିଁ, ଦିଲ୍ଲୀରେ ରହନ୍ତି ପ୍ରଧାନ ସେବକ, ଯାହାକୁ ସେ ଇଣ୍ଡିକେଟ୍ କରିଛନ୍ତି ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦି ପାଖକୁ। ତ ଏଠି ନଜର ଉଠୁଛି, ଯେଉଁ କହିଥିଲେ କି ଯେଉଁ ବସ୍ କଥା କହୁଛନ୍ତି, ବସ୍ ରହନ୍ତିନି, ପ୍ରଧାନ ସେବକ ରହନ୍ତି।
ହୁଁ
ଆଉ ଯେଉଁ ସେବକ କଥା କହୁଛନ୍ତି, ସେ ସେବକକୁ ତୁଳନା କରିଛନ୍ତି ମୋଦି ସହିତ।
ହୁଁ
ତା ସହିତ କହିଛନ୍ତି କି ଯଦି ବସ୍ ହେବ ଦୁନିଆ ସାରା ଦୁନିଆ ଗୋଟେ ବସ୍ ହେଲା ପ୍ରଭୁ ଜଗନ୍ନାଥ, ଯାହାକୁ ଚର୍ଚ୍ଚା କହନ୍ତି, ଯାହାକୁ କହନ୍ତି ସେବା କହନ୍ତି, ସେଇ ଜଗନ୍ନାଥ।
ହୁଁ
ତ ଏଇ ଯେଉଁ କଥା କହନ୍ତି ବସ୍କୁ ନେଇକି ଯେଉଁ କାଉଣ୍ଟର କରିଛନ୍ତି ବିଜେପି ଓ ବିଜେଡି ଭିତରେ, କୋଉଠି ନା କୋଉଠି ଜଣା ପଡୁଛି ଯେ ତାରତମ୍ୟ ଅଛି ଆଉ ନାହିଁ ଭିତରେ।
ହୁଁ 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 ହୁଁ
ଆଉ ଆପଣ ଯେଉଁ କଥା କହୁଥିଲେ କି ଯେଉଁ ଗୋଟେ ପଲାର ଦୁଇଟି ଭାରି କଥା କହୁଥିଲେ, ଯେମିତି କହିପାରିବେ କି ଯେଉଁ ଭାଇ ଭାଇ ସମ୍ପର୍କ, ଯେ ଆପଣ ଶୁଣିଥିବେ କଂଗ୍ରେସ କଥା କୁହନ୍ତୁ, ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, ସମସ୍ତେ ବି ସିଧାସଳଖ କହୁଛନ୍ତି କି ବିଜେଡି ଓ ବିଜେପି ଯେହେତୁ ଆଗରେ ନିର୍ବାଚନ ଅଛି, ତାକୁ ନେଇକି ଗୋଟେ ପୁରା ନାଟକ କରୁଛନ୍ତି।
ହୁଁ ହୁଁ
ବିଜେପି ବି ନାଟକ କରୁଛି, ବିଜେଡି ବି ନାଟକ କରୁଛି, କିନ୍ତୁ ଉପରେ ସମସ୍ତେ ଭାଇ ଭାଇ।
ହୁଁ ହୁଁ ହୁଁ
ଏଇ ଯେଉଁ ସମ୍ପର୍କ ନେଇକି ବାରମ୍ବାର କହୁଛନ୍ତି ବିରୋଧୀ ଦଳ ନେତା, କୋଉଠି ନା କୋଉଠି ଏଇଟା ସତ୍ୟ ବି ହେଇପାରେ।
ହୁଁ
ଯେ ଦେଖନ୍ତୁ, କିଛି ଦିନ ଆଗରୁ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଖୋଲି ନଥିଲେ, ଅମିତ ଶାହ ବି ମୁହଁ ଖୋଲି ନଥିଲେ, ଏବେ ଯୋଉ ଜେପି ନଡ୍ଡା ବି।
ହୁଁ
କିନ୍ତୁ ଯଦି ନିର୍ବାଚନ ପାଖକୁ ପାଖକୁ ଆସୁଛି, ସେଇ ସମୟରେ ହିଁ ବିଜେଡିକୁ କାଉଣ୍ଟର କରୁଛି ବିଜେପି, ଆଉ ଠିକ ଅପୋଜିଟ୍ ପର୍ସନରେ ବିଜେଡି ବି କାଉଣ୍ଟର କରୁଛି ବିଜେପିକୁ।
ହୁଁ
ତ ଏଠି ଆମେ ଗୋଟେ ପ୍ରକାର କହିପାରିବା, ଯଦି ଆଗକୁ ନିର୍ବାଚନ ଆସୁଛି, ଏଇଟା ଲୋକ ଦେଖିଣିଆ ହେଇଥାଇପାରେ, ନିହାତି ଆମେ କହିପାରିବା କଥାଟା।
ଦିଲ୍ଲୀପ, ଆଉ ଗୋଟେ ପ୍ରଶ୍ନ, ସାଧାରଣ ଜନତା, ରାଜନୈତିକ ସମୀକ୍ଷକ ବା ସାଧାରଣ ଜନତା ଆଉ ଗୋଟେ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରୁଛି, ବାସ୍ତବରେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନ ପାଇଁ ଯଦି ଲଢ଼େଇ କରୁଛି, ତାଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକି ଆଗକୁ ଆସିବା ଦରକାର। ବାସ୍ତବରେ ଯଦି ବର୍ତ୍ତମାନ ଆରମ୍ଭ ହେଇଛି ବା ବିଜେଡି ହଟାଅ ନାରା ଦିଆଯାଇଛି, ଏ ନାରାର ମଙ୍ଗ କିଏ ଧରିବ? ନିଶ୍ଚିତ ଭାବରେ ଜେପି ନଡ୍ଡା କହିଛନ୍ତି, ଜେପି ନଡ୍ଡା ଥିଲେ, ଆଜି ଫେରି ଯାଇଛନ୍ତି, ଓଡ଼ିଶା ଛାଡ଼ିଛନ୍ତି, ପୁଣି ଆସିବେ। କିନ୍ତୁ ବାସ୍ତବରେ ଏ ଟିମ୍କୁ ଆଗକୁ ନେବା ପାଇଁ, ଯେଉଁ ବିଜେଡି ମୁକ୍ତ କରିବା ପାଇଁ ଜଣେ ଲିଡର ଆବଶ୍ୟକ, ସେ ଲିଡର ବର୍ତ୍ତମାନ ଆଗକୁ ଆସିବା ଦରକାର ନା ନାହିଁ ଭାରତୀୟ ଜନତା ପାର୍ଟିର? ସେ ମୁଖ୍ୟମନ୍ତ୍ରୀ ଲିଡର ହଉ ବା ଯେ ଆଙ୍କୁ ନେଇ 24 ନିର୍ବାଚନ ଆମେ ଲଢ଼ିବୁ, 147 ବିଧାନସଭା, 314 ବ୍ଲକ, 6500 ପଞ୍ଚାୟତ, ଏସବୁ ଜାଗାରେ ବିଜେପିର ନାରା ସୃଷ୍ଟି ହେବ ଏବଂ ବିଜେଡି ମୁକ୍ତ କରାଯିବ, ବାସ୍ତବରେ ସେ ସମୟ ଆସିଛି ନା ନାହିଁ?
ଦେଖନ୍ତୁ ସଦାକୁ କହିବାକୁ ଚାହିଁବି ଆପଣଙ୍କଠୁ, ଯେତେବେଳେ 25 ବର୍ଷ ସରକାର ଶାସନ କରିସାରିଲେ ବିଜେଡି ସରକାର ଓଡ଼ିଶାରେ, ତା ପୂର୍ବରୁ ତାଙ୍କ ବାପା ଥିଲେ ବିଜୁ ପଟ୍ଟନାୟକ। କୋଉଠି ନା କୋଉଠି ଯେଉଁ ଛାପ ଛାଡ଼ି ଯାଇଛନ୍ତି ଓଡ଼ିଶା ମାଟିରେ, ସେ ବିଜୁ ପଟ୍ଟନାୟକ କଥା କହନ୍ତୁ, ନବୀନ ପଟ୍ଟନାୟକ କଥା କହନ୍ତୁ, ତ ତାଙ୍କ ସମକକ୍ଷ ଆଜି ଯାଏଁ କେହି ବି ଜଣେ ନାହାନ୍ତି ଯେନ୍ତା ଯିଏକି ତାଙ୍କୁ ପ୍ରପରଲି କାଉଣ୍ଟର କରିପାରିବ, ବିଜେପି ହଉ କି କଂଗ୍ରେସ ହଉ।
ହୁଁ ହୁଁ
ହୁଏତ ଏବେ ନାଁ ଉଠୁଛି, ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ଜୁଏଲ ଓରାମ କଥା କୁହନ୍ତୁ, କୁସୁମ, ଏସବୁ ନାଁ ସବୁ ଉଠୁଛି, ଅପିତା ଷଡ଼ଙ୍ଗୀ କଥା ଉଠୁଛି, କୋଉଠି ନା କୋଉଠି କିନ୍ତୁ ସେଇ ଲେବୁଲରେ ପହଞ୍ଚି ପାରୁନାହାନ୍ତି ଯୋଉ ଲେବୁଲରେ ନବୀନ ସରକାର ଯାଇକି ପହଞ୍ଚି ସାରିଛନ୍ତି।
ହୁଁ ହୁଁ
ତାଙ୍କ ଯେଉଁ ସ୍ଥାୟୀ ରଖିଛି ସ୍ଥାନଟାକୁ, ସେଇ ଯୋଗୁଁ କୁହାଯାଏ କୋଉଠି ବିଜେପି ସରକାର କଥା କୁହନ୍ତୁ, କଂଗ୍ରେସ ସରକାର କଥା କୁହନ୍ତୁ, ସିଧାସଳଖ ତାଙ୍କ କାଉଣ୍ଟର କରିବା ପାଇଁ କେହି ଜଣେ ନାହାନ୍ତି। ଆଉ ଆପଣ ଯେଉଁ କଥା କହୁଥିଲେ ଏବେ କି ଯେଉଁ ପରିଶ୍ରମ କଥା କହୁଥିଲେ, ସିଧାସଳଖ ମୁଁ କହିବାକୁ ଚାହିଁବି, ଯେତେବେଳେ ବୁଥ ସ୍ତରରୁ ଯାଇକି ଲୋକ ପାଖକୁ ଭେଟିବେ, ଜନସାଧାରଣଙ୍କୁ ଜଣେଇବେ କେନ୍ଦ୍ର ସରକାର ଯେଉଁ ଯୋଜନା ସବୁ କେମିତି ତାଙ୍କ ପାଖରେ ପହଞ୍ଚିବ, ଏହା ତାଙ୍କ ମୁଖ୍ୟ ମୂଳ ଲକ୍ଷ୍ୟ।
ହୁଁ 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 ହୁଁ
ଯେତେବେଳେ କହିବାକୁ ଚାହିଁବି ଏଠି ଆପଣଙ୍କୁ, ଯେତେବେଳେ କେନ୍ଦ୍ର ସରକାର ଯେଉଁ ଯୋଜନା ସବୁ ତିଆରି କରିଛନ୍ତି, ସେ ଆବାସ ଯୋଜନା କଥା କୁହନ୍ତୁ, ମନରେଗା ଯୋଜନା କଥା କୁହନ୍ତୁ, ଜନନୀ ସୁରକ୍ଷା ଯୋଜନା କଥା କୁହନ୍ତୁ, ସେଇ ଯୋଜନାକୁ ସେ ସିଧାସଳଖ ଯେଉଁ କପି କରିବା କଥା ଦାବି କରିଛନ୍ତି କେନ୍ଦ୍ର ସରକାର।
ହୁଁ ହୁଁ କପି କରିବା କଥା କହିଛନ୍ତି ବା ଅଡପ କରୁଛନ୍ତି ବୋଲି ଦିଲ୍ଲୀପ ଆପଣ କହୁଛନ୍ତି।
ଏବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବିଜେଡି ସରକାର ଯୋଜନା ସବୁ କରୁଛନ୍ତି।
ଦିଲ୍ଲୀପ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆପଣ ପୁରା ସମୟ ମୋ ସହିତ ରହିବେ। ଆମେ ଇଏ ଭାରତୀୟ ଜନତା ପାର୍ଟି କଥା ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ 2 ଦିନ ଧରି ଶିବିର କରିଛି ବା ପଦଯାତ୍ରା ପାଇଁ ରୋଡ ମ୍ୟାପ୍ ତିଆରି କରିଛି। ପଦଯାତ୍ରାରେ ପାଖାପାଖି 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିବ, 1.5 କୋଟିରୁ ଉର୍ଦ୍ଧ୍ୱ ଜନତାଙ୍କ ସହିତ ଯୋଡ଼ି ହେବେ, କର୍ମୀ ନେତା ଯୋଡ଼ି ହେବେ। 4.5 କୋଟି ଓଡ଼ିଆଙ୍କ ପାଖରେ ନବୀନ ସରକାରର ବିକାଶ କଥା କୁହାଯିବ ଏବଂ କେନ୍ଦ୍ର ସରକାରଙ୍କର ବିଫଳତା ଗୁଣଗାନ କରିବେ। ଲଢ଼ିବାର ମନ୍ତ୍ର ଫୁଙ୍କିଲେ ବିଜୁ ଜନତା ଦଳର ମୁଖିଆ ଯେ କି ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଆମେ ଏହା କହିପାରିବା ଲୋକସେବା ମୁଖ୍ୟ କାରଣ ବୋଲି ନବୀନ ବାବୁ ପ୍ରତିକ୍ରିୟା ରଖିଛନ୍ତି ଏବଂ ଗୋଟିଏ କଥା କହିଛନ୍ତି, ନିର୍ବାଚନ ବେଳେ ରାଜନୀତି କରାଯାଉ କିନ୍ତୁ ସବୁବେଳେ ଅଲଗା ସମୟରେ ଏକାଠି ହେଇ କାମ କରାଯାଉ। ଏ କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ନିର୍ବାଚନ ଆସିବ ବା ନିର୍ବାଚନ ବିଗୁଲ ବାଜିବ ବା ଯେତେବେଳେ ଇଲେକ୍ସନ କମିଶନର ନିର୍ବାଚନ ଆରମ୍ଭ କରିବେ, ଏ ଡେଟ୍ରୁ ଏ ଡେଟ୍ ଲାଗିବ ବା ବିଜ୍ଞପ୍ତି ଜାରି ହେବ, ସେତେବେଳେ ଲଢ଼େଇ ହଉ, କିନ୍ତୁ ଯେତେବେଳେ ଓଡ଼ିଶାର ବିକାଶ କଥା ଚାଲୁଛି ବା ଆଉ ଅନ୍ୟ ସମୟରେ ମିଳିମିଶି କେନ୍ଦ୍ର ଏବଂ ରାଜ୍ୟ ମିଶିକରି ସାଧାରଣ ଜନତାଙ୍କର ବିକାଶ କଥା ଚିନ୍ତା କରନ୍ତୁ ବୋଲି ନବୀନ କହୁଛନ୍ତି। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା, ଗୋଟେ ରିପୋର୍ଟ ଦେଖିବା, ତାପରେ ଆମେ ଶୋକୁ ଆଗେଇ ନେବା।
ଲୋକଙ୍କ ସେବାରେ ମାଧ୍ୟମ ହେଉଛି ରାଜନୀତି। ଓଡ଼ିଶାର ସ୍ୱାର୍ଥ ହିଁ ସ୍ୱାଭିମାନ ହିଁ ପ୍ରାଥମିକତା। ଓଡ଼ିଶାବାସୀଙ୍କ ଆଶୀର୍ବାଦ ନେଇ ଲୋକଙ୍କ ପାଖକୁ ଯାଅ। ଗାନ୍ଧୀ ଜୟନ୍ତୀଠାରୁ ହେବାକୁ ଥିବା ବିଜେଡିର ପଦଯାତ୍ରା ପ୍ରସ୍ତୁତି ବୈଠକର ଦ୍ୱିତୀୟ ଦିନରେ ନେତା ଓ କର୍ମୀଙ୍କୁ ଏହି ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଞ୍ଚଳିକ ଦଳ ଭାବେ ବିଜେଡି ଓଡ଼ିଶାବାସୀଙ୍କ ସହ ସବୁବେଳେ ରହିଆସିଛି ଓ ସେମାନଙ୍କ ଆଶୀର୍ବାଦ ପାଇ ଚାଲିଛି। ତେଣୁ ଲୋକଙ୍କ ସେବା ତଥା ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଆଗରେ ରଖି ଲୋକଙ୍କ ସହ ଲୋକଙ୍କ ପାଖକୁ ଯିବା ଲାଗି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ଯାଏଁ ହେବାକୁ ଥିବା ପଦଯାତ୍ରାର ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ସମାବେଶରେ ଆଲୋଚନା କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ଅନ୍ୟ ସମସ୍ତ ପ୍ରସଙ୍ଗ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଜୋର ଦେଇଛନ୍ତି ଦଳୀୟ ନେତା।
କେତେ ଜଣ ଫାଇଦା ପାଉଛନ୍ତି? ଆପଣ କୋଉ ଗୋଟେ କାଁ ବା ଯଦି କିଛି ଅଛି, ଆପଣଙ୍କର ଦୃଷ୍ଟିରୁ ଯଦି ଆସିବ, ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜ୍ଞା ଶୁଣନ୍ତୁ, କହିବା ନାରା କ'ଣ ଦଉଛନ୍ତି? ସେଟା ମୋର ସବଜେକ୍ଟ ନୁହଁ, ନୋ କମେଣ୍ଟସ୍। ଆଜ୍ଞା, କିଡନୀ ରୋଗଙ୍କର ରୋଗୀମାନଙ୍କର ସମସ୍ତ ସୁବିଧା କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ ଆପଣ ଯେଉଁ ରଖିଲେ ଶୁଣିଲେ ଯେ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ଏଣ୍ଡ ଲୋକ ପର୍ଯ୍ୟନ୍ତ ମଧ୍ୟ ଯୋଜନା ପହଞ୍ଚୁ ଏବଂ ସମସ୍ତଙ୍କୁ ଗୋଟିଏ ନିର୍ଦ୍ଦେଶ, ସବୁବେଳେ ମାନେ ନିଜେ ସେତିକି ଭଦ୍ର ହୁଅନ୍ତୁ ଏବଂ ସବମିସିଭ ହୁଅନ୍ତୁ ଏବଂ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ଅସୁବିଧା ସୁବିଧା ବୁଝନ୍ତୁ ଏବଂ ସରକାରଙ୍କ ଦ୍ୱାରା ଯେତେ କାର୍ଯ୍ୟକ୍ରମ ରହିଛି ତା ସବୁ ଲୋକ ପାଖରେ ପହଞ୍ଚେ। ଇଏ ହେଉଛି କର୍ମଶାଳାର ମେନ୍ ଇଏ ଯେଉଁ ପଦଯାତ୍ରା ହେବ ଆଗାମୀ ଏକ ମାସ ଧରି। ଏକ ମାସ ଧରି ଲୋକଙ୍କ ସାଙ୍ଗରେ ଆମେ ତ ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇଥାଏ, କିନ୍ତୁ ଆଉ ଗୋଟେ ସୁନ୍ଦର ଜିନିଷ ଯେ ଯୋଡ଼ି ହେବାର ଆଉ ମଧ୍ୟ ଗୋଟେ ପ୍ରକ୍ରିୟା।
ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଓ ସ୍ୱଚ୍ଛ ପ୍ରଶାସନ ଯୋଗୁଁ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ଏହାକୁ ଜନଗଣଙ୍କ ନିକଟରେ ପହଞ୍ଚାଇବା ପଦଯାତ୍ରାର ପ୍ରୟାସ ବୋଲି ଦଳୀୟ ନେତାମାନେ କହିଛନ୍ତି। ପାଞ୍ଚ ପାଞ୍ଚ ଥର ବିଜେଡିକୁ ଓଡ଼ିଶାବାସୀ ଆଶୀର୍ବାଦ ଦେଇଛନ୍ତି। ପୁଣି ଷଷ୍ଠ ପରୀକ୍ଷା ଆସୁଛି ଓ ଏଥିପାଇଁ ଦାୟିତ୍ୱ ନେବାକୁ ପଡ଼ିବ ବୋଲି ଦଳୀୟ ନେତାମାନେ ମତ ରଖିଛନ୍ତି।
ଆଜି ଆମ ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହେଉଛି। ସାଙ୍ଗଠନ ସଚିବ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ମାନ୍ୟବର ସଭାପତି ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି କାର୍ଯ୍ୟକ୍ରମଟା ହେଉଛି। ଆପଣ ଜାଣିଥିବେ କି 2002 ମସିହା ଠାରୁ 2022 ହେଇଗଲା, 20 ବର୍ଷ, ଆମେ ଅକ୍ଟୋବର 2ରୁ ଅକ୍ଟୋବର 12 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଆମେ ପାଳନ କରୁ ଏବଂ ୟା ଦେହରେ ଆମର ଗୋଟେ ଲୋକ ସମ୍ପର୍କ ଯାତ୍ରା କରାଯାଏ, ଯାହାଦ୍ୱାରା କି ପ୍ରତ୍ୟେକ ବିଧାୟକ ବା ସାଙ୍ଗଠନିକ ଦାୟିତ୍ୱରେ ଥିବା ନେତୃବର୍ଗ ଏମାନେ ଗାଁ ଗାଁ ବୁଲନ୍ତି ବା ଆପଣଙ୍କ ବ୍ଲକ ସ୍ତର, ପଞ୍ଚାୟତ ସ୍ତରରେ ମିଟିଂ କରନ୍ତି। ସରକାରଙ୍କର ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା ବା ବିକାଶମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ନିଅନ୍ତି।
ଆମର ଏ ଯେଉଁ ବିଜୁ ଜନତା ଦଳ ଓଡ଼ିଶାରେ ସମସ୍ତଙ୍କ ଘରେ ପ୍ରଚାର କରି କରି ପହଞ୍ଚେଇ ପାରୁ। ଆମର ସେପ୍ଟେମ୍ବର ଅକ୍ଟୋବର 2 ତାରିଖରୁ, ଅକ୍ଟୋବର 2ରୁ ଆମର ପଦଯାତ୍ରା ଆରମ୍ଭ କରିବୁ। ସବୁ ଜାଗାରେ, ସବୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପଦଯାତ୍ରାରେ ବୁଲି ବୁଲି କହିବୁ ଯେ ଆମର ମାଆମାନଙ୍କୁ, ଭାଇମାନଙ୍କୁ ବିଜୁ ଜନତା ଦଳକୁ ଆଗକୁ ନେବା, ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବା। ଆମେ ସବୁ କ୍ଷେତ୍ରରେ ଓଡ଼ିଶାକୁ ଆଗରେ ରଖି ପ୍ରତ୍ୟେକ ଘରେ ପହଞ୍ଚାଇ ପହଞ୍ଚାଇ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବାକୁ କହିବୁ।
ସମାବେଶରେ ବିଜେଡିର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ, ପୌର ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସମେତ ଦଳର ଜିଲ୍ଲା ଓ ବ୍ଲକ ସ୍ତରର କର୍ମକର୍ତ୍ତା ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଘୁନାଥଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, MBC TV.
ଦର୍ଶକ ବନ୍ଧୁ, ଏ ଗୋଟେ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ବିଜୁ ଜନତା ଦଳର ଗୋଟେ ଖବର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଭାରତୀୟ ଜନତା ପାର୍ଟି ଜନତା ମଇଦାନରେ ଶୋ ଆରମ୍ଭ କରିଥିଲା ବା ଶକ୍ତି ପ୍ରଦର୍ଶନ କରୁଥିବା ସମୟରେ ବରମୁଣ୍ଡା ପଡ଼ିଆ, ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଲଗାତାର 2 ଦିନ ଧରି ବିଜୁ ଜନତା ଦଳ ତାର ଶିବିର ଆରମ୍ଭ କରିଥିଲା, ପଦଯାତ୍ରା ପାଇଁ ରୋଡ ମ୍ୟାପ୍ କରିଥିଲା ଏବଂ ଯାହା କର୍ମକର୍ତ୍ତାଙ୍କୁ ନବୀନଙ୍କ ଆହ୍ୱାନ ଥିଲା, ଦର୍ଶକ ବନ୍ଧୁ, କ୍ଷମତା ପାଇଁ କେବେ ଆଦର୍ଶକୁ ଭୁଲନ୍ତୁ ନାହିଁ। ଇଏ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଥିଲା, କ୍ଷମତା ପାଇଁ ଆପଣମାନେ ଆଦର୍ଶକୁ ଭୁଲନ୍ତୁ ନାହିଁ। ଆଦର୍ଶ ହେଉଛି ବିଜୁ ଜନତା ଦଳର ଜନସେବା ପାଇଁ ରାଜନୀତି କେବଳ ଏକମାତ୍ର ମାଧ୍ୟମ ନୁହଁ, ଜନସେବା ପାଇଁ ରାଜନୀତି କେବଳ ଏକମାତ୍ର ମାଧ୍ୟମ ତାହା କହିବା ଅତ୍ୟୁକ୍ତି ହେବ। ନିସ୍ୱାର୍ଥପର ସେବା ପାଇଁ ରାଜ୍ୟବାସୀ ଦେଇଛନ୍ତି କ୍ରମାଗତ ଆଶୀର୍ବାଦ। ଏ ଯେଉଁ ପରିପ୍ରେକ୍ଷୀରେ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚନ୍ତୁ। ସେପଟେ ଭାରତୀୟ ଜନତା ପାର୍ଟି ବିଜେଡି ମୁକ୍ତ ଓଡ଼ିଶା କରିବା ପାଇଁ ଆହ୍ୱାନ ଦେଇଛି। ଗୋଟେ ପଟେ ପଦଯାତ୍ରାରେ ବିଜୁ ଜନତା ଦଳର କର୍ମୀ ଏବଂ ନେତା ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବେ, ଯାହା ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ, ବିଧାୟକ ମନ୍ତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ। ମୋ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଦେବସ୍ମିତା ଅଛନ୍ତି ଏବଂ ଦିଲ୍ଲୀପ ଅଛନ୍ତି ଏବଂ ନ୍ୟୁଜ୍ ରୁମ୍ରେ ଋତୁରାଜ ଅଛନ୍ତି। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେବସ୍ମିତାଙ୍କ ପାଖକୁ ଯିବି। ଦେବସ୍ମିତା, ଯାହା ଦିଲ୍ଲୀପ କହୁଥିଲେ ଆପଣ ଶୁଣୁଥିବେ ନିଶ୍ଚିତ ଭାବରେ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଉତ୍ସାହିତ ଅଛି। ଭାରତୀୟ ଜନତା ପାର୍ଟି ବିଗତ ଦିନରେ ପୋଡ଼ା ଟ୍ରାନ୍ସଫର୍ମର କୁହାଯାଇଥିଲା ମୁଖ୍ୟମନ୍ତ୍ରୀ କି, ଏଥର ନବୀନ ସ୍ୱଚ୍ଛ, ବିଜୁ ଜନତା ଦଳ ଭ୍ରଷ୍ଟ। ଏକଥା ଏହା ଯେ ବିଜେଡି ମୁକ୍ତ ଓଡ଼ିଶା କରିବା ଏବଂ ନବୀନ ବାବୁଙ୍କୁ ସିଧାସଳଖ ଟାର୍ଗେଟ କରାଯାଏ ନାହିଁ। ଯଦି ଆପଣ ଖବର ଉପରେ ନଜର ରଖିବେ, 40 ଲକ୍ଷ ଘରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଇଛନ୍ତି ନରେନ୍ଦ୍ର ମୋଦି ସରକାର ଓଡ଼ିଶା ବର୍ଷରେ, ବା ଯାହା 72 ଲକ୍ଷ ଲୋକଙ୍କୁ ଶୌଚାଳୟ ଯୋଗାଇଛନ୍ତି, 51 ଲକ୍ଷ ପରିବାରକୁ ଉଜ୍ଜଳା ଗ୍ୟାସ୍ ଦେଇଛନ୍ତି, ଯାହା ତାଙ୍କର ରିପୋର୍ଟରେ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ଜେପି ନଡ୍ଡା ପ୍ରତିକ୍ରିୟା ରଖିଥିଲେ। ବାସ୍ତବରେ ବିଜେଡି ମୁକ୍ତ କରିବାକୁ ହେଲେ ବହୁ ପରିଶ୍ରମ କରିବାକୁ ପଡ଼ିବ। ଦେବସ୍ମିତା, ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ବିଜେଡିର ଯେଉଁ ପ୍ଲାନ୍, ଇଏ ବିଜେପିର ବା ମୁକ୍ତ ବିଜେଡି କରିବା ଯେଉଁ ନାରା ଦେଇଛି ଭାରତୀୟ ଜନତା ପାର୍ଟି, ଏ ପଦଯାତ୍ରା ତାପରେ ଭାରି ପଡ଼ିବ କି?
ଦେଖନ୍ତୁ ଶାରଦା, ପ୍ରଥମେ ଆପଣଙ୍କୁ ମୁଁ କହି ରଖିବି ଯେ ଯୋଉ ବରମୁଣ୍ଡାରେ ଯୋଉ ବିଜେଡି ପକ୍ଷରୁ ଯୋଉ ସମାରୋହ ଚାଲିଥିଲା ବା ବିଜେଡିର ଯୋଉ ତାଲିମ ଶିବିର ଚାଲିଥିଲା, ସେବା ଯୋଗାଇବା ତାଲିମ ଶିବିର ଚାଲିଥିଲା ଗୋଟେ ପଟେ, ଏବଂ ଅନ୍ୟପଟେ ଯୋଉ ଜନତା ମଇଦାନରେ ବିଜେପିର ଯୋଉ ଚାଲିଥିଲା ମହା ବୈଠକ ବା ମହାସମାବେଶ ଚାଲିଥିଲା, ଯୋଉଠାରେ କି ବିଜେଡିକୁ ସେମାନେ ଟାର୍ଗେଟ କରିଥିଲେ। କିନ୍ତୁ ଯୋଉ ବୈଠକ ବସିଥିଲା ବିଜେଡି ତରଫରୁ ବା ବିଜେଡି ଦଳର ଯୋଉ ମହାସମାବେଶ କରିଥିଲା, ବସିଥିଲା, ବୈଠକ ବସିଥିଲା ବରମୁଣ୍ଡା ପଡିଆରେ, ଏଥିରେ ସେଇ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେବଳ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସେବା ଯୋଗାଇ ଦେବା। ଏବଂ ବିଜୁ ଜନତା ଦଳ ଯଦି ଆଜି 22 ବର୍ଷର ସ୍ୱର୍ଣ୍ଣିମ ଅଧ୍ୟାୟ ଦେଇକି ଗତି କରିଛି, କେବଳ ତାର ସେବା ପାଇଁ। ବିଜୁ ଜନତା ଦଳ ରାଜ୍ୟବାସୀଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ ଆପଣ, ଶିଶୁ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁଥିରେ ବିଜେଡି ତାର ଯୋଜନା ରଖିଥିଲା ଏବଂ ଯାହାଫଳରେ କି ଲୋକମାନଙ୍କ ପାଖରେ ସବୁ ଯୋଜନା ପହଞ୍ଚିଛି ଏବଂ ଲୋକମାନେ ମଧ୍ୟ ତାହାକୁ ଆଧାର କରିକି ସେମାନେ ବିଜେଡି କି ଲଗାତାର ଭାବେ 22 ବର୍ଷ ଧରି ବର୍ତ୍ତମାନ ଶାସନରେ ରଖି ଆସିଛନ୍ତି। ଏବଂ ବିଜେପିର ଯୋଉ ନାରା ରହିଛି ବିଜେଡି ହଟାଓ, କିନ୍ତୁ ଏଇଟା କେବେ ହେଲେ ତାଙ୍କର ଯୋଉ ଲକ୍ଷ୍ୟ ପୂରଣ ହେଇପାରିବ ନାହିଁ ବିଜେପିର, କାହିଁକି ନା ବିଜେଡିକୁ ଗୋଟେ ଏତେ ଦୃଢ ହେଇସାରିଛି 22 ବର୍ଷ ଭିତରେ, ଲୋକମାନେ ତାଙ୍କୁ ଏତେ ସମର୍ଥନ ଦେଇଛନ୍ତି ଯେ କେବେ ହେଲେ ବିଜେଡିକୁ ମୂଳପୋଛ କରିବା ବିଜେପି ପକ୍ଷରେ ଏତେ ସମ୍ଭବ ନୁହେଁ ବୋଲି ଆମେ କହିପାରିବା। ଶାରଦା।
ଓକେ, ନିଶ୍ଚିତ ଭାବରେ ଏହା ସମ୍ଭବ ନୁହଁ। ଋତୁରାଜଙ୍କ ପାଖକୁ ଫେରିବି ନ୍ୟୁଜ୍ ରୁମ୍ରେ, ଯାହା ଦେବସ୍ମିତା କହୁଥିଲେ, ଯାହା ଦିଲ୍ଲୀପ କହୁଥିଲେ, ଋତୁରାଜ, ବାସ୍ତବରେ ଏହା ସମ୍ଭବ ନୁହଁ, ବିଜେଡି ମୁକ୍ତ ଓଡ଼ିଶା କରିବା ପାଇଁ ଏହା ସମ୍ଭବ ନୁହଁ, ଏ ପ୍ରଥମ ପ୍ରତିକ୍ରିୟା ଆସୁଛି। ଦୁଇ, ରାଜନେତାଙ୍କ ମଧ୍ୟରେ ପ୍ରତିକ୍ରିୟା ଆସୁଛି, ହୁଏତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କ ପାଇଁ ଉତ୍ସାହିତ ହୋଇଥାଇପାରେ। ଗ୍ରାଉଣ୍ଡ ଜିରୋରେ ଯାହା ପ୍ରତିକ୍ରିୟା ଆସୁଛି, ଦେବସ୍ମିତା ରଖୁଥିଲେ ବା ଦିଲ୍ଲୀପ ରଖୁଥିଲେ, ବାସ୍ତବରେ ଏହା ସମ୍ଭବପର ନୁହଁ, କିନ୍ତୁ ବହୁତ କାମ କରିବାକୁ ପଡ଼ିବ। କ'ଣ ସବୁ କାମ କରିବାକୁ ପଡ଼ିବ, କେଉଁ ପ୍ରକାର କାମ କଲେ ବିଜୁ ଜନତା ଦଳକୁ ଓଡ଼ିଶାରେ ହଟେଇ ପାରିବ ବୋଲି ଆପଣଙ୍କ ପାଖରେ ସୂଚନା ଅଛି? ବହୁ ନେତାଙ୍କର ଆବଶ୍ୟକ ଅଛି ବିଜେଡ଼ିରେ, ନେତା ବହୁ ନେତା ଅଛନ୍ତି, ଯେଉଁ ନେତା ବିଜେଡ଼ିରେ ଅଛନ୍ତି ଭାରତୀୟ ଜନତା ପାର୍ଟି ପାଖରେ ବାସ୍ତବରେ ସେତିକି ନେତା ଅଛନ୍ତି ନା ନାହିଁ? ଯେଉଁ ନେତାମାନେ ଅଛନ୍ତି ସେ ନେତା ଲୋକପ୍ରିୟ କି ନାହିଁ? ଋତୁରାଜ।
ନିହାତି ଭାବରେ ଶାରଦା, ଯେମିତି ଆପଣ କହୁଥିଲେ ଯେ ବିଜେଡି ମୁକ୍ତ ଓଡ଼ିଶା ଜେପି ନଡ୍ଡା କହିଥିଲେ, ଏହା ନିଶ୍ଚିନ୍ତ ଭାବରେ ଏହା ଅସମ୍ଭବ ପ୍ରାୟ ଜଣାପଡ଼ୁଛି। କାହିଁକିନା ବିଜୁ ଜନତା ଦଳ ଆପଣ ଦେଖିବେ 2009 ପରଠାରୁ ଯେତେବେଳେ ମେଣ୍ଟ ଅଲଗା ହେଲା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମଧ୍ୟରେ ଏବଂ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ 147ଟି ଆସନରେ ପ୍ରାର୍ଥୀ ଦେଲା, ତା ପରଠୁ ବିଜୁ ଜନତା ଦଳର ଗ୍ରାଫ ଦିନକୁ ଦିନ ବଢ଼ି ବଢ଼ି ଲାଗିଛି ଏବଂ କୌଣସି ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ 100ରୁ କମ୍ ସିଟ୍ ପାଇନାହିଁ 147ରୁ।
ହୁଁ
ତ ବିଜୁ ଜନତା ଦଳ ମୁକ୍ତ ଓଡ଼ିଶା ଏଇଟା କାହିଁକିନା ଦେଖନ୍ତୁ ଶାରଦା, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ସଶକ୍ତ ନେତୃତ୍ୱ ଅଛି ଏବଂ ବିଜୁ ଜନତା ଦଳର ଯେଉଁ ତୃଣମୂଳ ସ୍ତରରେ ଯେଉଁ ତାଙ୍କର କର୍ମୀମାନେ ଅଛନ୍ତି ପ୍ରତି ଏବଂ ତାର ସବୁଠୁ ମୁଖ୍ୟ ଜିନିଷ ହେଲା ଯେଉଁ ଜନକଲ୍ୟାଣକାରୀ ଯୋଜନା, ଯେଉଁ ତଳ ସ୍ତରରେ ଥିବା ବ୍ୟକ୍ତିଟି ଯେଉଁ ଯୋଜନାରେ ଫାଇଦା ପାଉଛି ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜଡ଼ିତ ହୋଇ ରହିଛି।
ହୁଁ ହୁଁ ହୁଁ
ଦେଖନ୍ତୁ ଶାରଦା, ଭାରତୀୟ ଜନତା ପାର୍ଟି ନିହାତି ଭାବରେ ଜେପି ନଡ୍ଡା ଆସିକି 2024ର ନିର୍ବାଚନୀ ବିଗୁଲ ନିଶ୍ଚିତ ଭାବରେ ବଜେଇଛନ୍ତି ଏବଂ ଜେପି ନଡ୍ଡାଙ୍କର ଅଭିଭାଷଣ ଦ୍ୱାରା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିହାତି ଭାବରେ ଉତ୍ସାହିତ ହୋଇଛନ୍ତି, ଏଇଟା ଆମେ କହିପାରିବା।
ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟିକୁ ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିବ, ଖାସ କରିକି ଗ୍ରାଉଣ୍ଡ ଜିରୋରେ, ଖାସ କରିକି ୱାର୍ଡ ସ୍ତରରେ, ପଞ୍ଚାୟତ ସ୍ତରରେ ନିଜ ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ ଏବଂ ଯେଉଁମାନେ ସବୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତାମାନେ ଅଛନ୍ତି ତାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ରହିବାକୁ ପଡ଼ିବ।
ହୁଁ
ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ଅଧିକାଂଶ ନେତାମାନେ ନିର୍ବାଚନ ମଣ୍ଡଳୀକୁ ବହୁତ କମ୍ ଗସ୍ତ କରନ୍ତି, ବେଶୀ ଭୁବନେଶ୍ୱରରେ ରୁହନ୍ତି।
ହୁଁ
ତ ଏଭଳି ଭାବରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିବାକୁ ପଡ଼ିବ।
ହୁଁ
ଆମେ ଦେଖିଛେ ଶାରଦା, ଭାରତୀୟ ଜନତା ପାର୍ଟିର ବହୁ ବଡ଼ ନେତା ଗତ 2019 ନିର୍ବାଚନରେ ହାରି ଯାଇଥିଲେ।
ହୁଁ
କନକ ବର୍ଦ୍ଧନ ସିଂଦେଓ ନିଜ ନିର୍ବାଚନ ମଣ୍ଡଳୀରେ ହାରି ଯାଇଥିଲେ।
ହୁଁ ହୁଁ
ପରବର୍ତ୍ତୀ ସମୟରେ ଦେଖିବେ ମନମୋହନ ସାମଲ, ସେ ବି ଚାନ୍ଦବାଲି ଆସନରୁ ହାରି ଯାଇଥିଲେ ଏବଂ ବହୁତ ନେତା ହାରି ଯାଇଥିଲେ।
ହୁଁ
ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଫୋକସ୍ କରିବାକୁ ପଡ଼ିବ ନିର୍ବାଚନ ମଣ୍ଡଳୀ ସ୍ତରୀୟ ରାଜନୀତିକୁ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମଧ୍ୟରେ, ରାଜ୍ୟସ୍ତରୀୟ ନେତାମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ସମନ୍ୱୟ ରହିବାକୁ ପଡ଼ିବ ଏବଂ ଖାସ କରିକି ଗୋଷ୍ଠୀ କନ୍ଦଳ ଯେଉଁ ଅଛି, ଆମକୁ ଏଇ ନେତା ଆସିଲେ ଆମେ ଏଇ ନେତା ପାଇଁ ଆମେ ପ୍ରଚାର କରିବାକୁ ଯିବୁନି, ଯେମିତି ଆମେ ଦେଖି
ହୁଁ ହୁଁ ଓକେ ଓକେ ଓକେ, ନିଶ୍ଚିତ ଏହା ସମ୍ଭବ ନୁହଁ ଋତୁରାଜ। ଋତୁରାଜ, ଏହା ସମ୍ଭବ ନୁହଁ, ବାସ୍ତବରେ ସମ୍ଭବ ନୁହଁ ବୋଲି ପ୍ରତିକ୍ରିୟା ଆସୁଛି, ରାଜନୈତିକ ବିଶେଷଜ୍ଞମାନେ ପ୍ରତିକ୍ରିୟା ରଖୁଛନ୍ତି ବା ଆପଣ।
ନିର୍ବାଚନ ଏବଂ 2022ରେ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ହେଲା? ଭାରତୀୟ ଜନତା ପାର୍ଟି 30ଟି ଜିଲ୍ଲାରୁ କୌଣସି ଗୋଟିଏ ଜିଲ୍ଲାରେ ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଲା ନାହିଁ। ସେହିପରି ଯଦି ଶାରଦା ଆପଣ ଦେଖିବେ, 314ଟି ବ୍ଲକ ଅଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀମାନେ ମାତ୍ର 21ଟି ବ୍ଲକରେ ବ୍ଲକ ଅଧ୍ୟକ୍ଷ ପାଇଥିଲେ ଏବଂ ବିଜୁ ଜନତା ଦଳ
ଓକେ ଋତୁରାଜ, ମତେ ଆପଣ ଶୁଣିପାରୁଛନ୍ତି କି? ଋତୁରାଜ, ମତେ ଶୁଣିପାରୁଛନ୍ତି କି? ଯଦି ଶୁଣୁଛନ୍ତି ମୋର ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ଆବଶ୍ୟକ ପଡୁଛି କର୍ମୀ, ଭୋଟର ଆବଶ୍ୟକ ପଡୁଛି, ଆଉ ନେତାର ଆବଶ୍ୟକ ଅଛି। ଯେଉଁ ନେତାମାନେ ଅଛନ୍ତି ସିଏ ଲୋକପ୍ରିୟ ନେତା ତ? ଯେଉଁ କଥା କହିଛନ୍ତି 40 ଲକ୍ଷ ଘରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଇଛନ୍ତି ନରେନ୍ଦ୍ର ମୋଦି ସରକାର, ଏ କଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଜେପି ନଡ୍ଡା କହିଛନ୍ତି। ଏବଂ ଯାହା 72 ଲକ୍ଷ ଯେଉଁ ପାଣି, 4 ଲକ୍ଷ ଘରକୁ ଟ୍ୟାପ୍ ପାଣି ଯୋଗାଇ ଦେଇଛନ୍ତି ଏବଂ 72 ଲକ୍ଷ ଲୋକଙ୍କୁ ଶୌଚାଳୟ ଏବଂ 51 ଲକ୍ଷ ଲୋକଙ୍କୁ ଉଜ୍ଜଳା ଯୋଜନାରେ ଯୋଡ଼ିଛନ୍ତି କେନ୍ଦ୍ର ସରକାର। ଏ ଯେଉଁ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିବ, ଏ ଯୋଜନା ପହଞ୍ଚିଲା ପରେ ଲୋକ ବାସ୍ତବରେ ଭାରତୀୟ ଜନତା ପାର୍ଟି ପାଖକୁ ଆସିବେ ନା ପୁଣି ସେଇ ବିଜୁ ଜନତା ଦଳ ପାଖରେ ରହିବେ, ତା ତ ସମୟ କହିବ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଜାତୀୟ କଂଗ୍ରେସ ଆକୁ ନେଇ ଗୋଟେ ପ୍ରତିକ୍ରିୟା ରଖିଛନ୍ତି। ପିସିସି ସଭାପତିଙ୍କ ପ୍ରତିକ୍ରିୟା ଆମେ ବାସ୍ତବରେ ଏଇଥିପାଇଁ ନେବୁ ଯେ ବିଜେଡି ବିଜେପିର ଏ ହାଇ ଭୋଲ୍ଟେଜ ପ୍ରଚାର ବା ଯେଉଁ ସମ୍ମିଳନୀ ଚାଲିଛି ଆକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି। ସେ ପ୍ରତିକ୍ରିୟା ଟିକେ ଶୁଣିବା, ତାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଭାଇ ଭାଇ ଜାଣିନାହାନ୍ତି, କଂଗ୍ରେସ କେବଳ ଗୋଟିଏ ବିକଳ୍ପ ବିଜେଡ଼ି ବିଜେପିର।
ବହୁତ କିଛି ଅଛି, ଆମେ ତ ଆନାଉନ୍ସ କରିଛୁ। 31 ଅକ୍ଟୋବରଠୁ ଆରମ୍ଭ ହେବ 2000 କିଲୋ 2250 କିଲୋମିଟର ପଦଯାତ୍ରା। ସାରା ଓଡ଼ିଶାରେ ବୁଥରୁ ପଞ୍ଚାୟତରୁ ଆରମ୍ଭ କରି ଆସିବେ ସବୁ, ଜିଲ୍ଲା ପରିଷଦ ଜୋନ୍ଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ପଦଯାତ୍ରାରେ ଆସିବେ। ବିଜେଡ଼ି ବିଜେପି ଯାହା କରିଛନ୍ତି ଓଡ଼ିଶା ପାଇଁ 22 ବର୍ଷରେ ନବୀନ ବାବୁଙ୍କ ନେତୃତ୍ୱରେ, ସେସବୁ ଆଲୋଚନା ହେବ। ମୁଁ ରାଜନୀତି କରିବାକୁ ଏଠିକି ଆସିଛି ଲୋକଙ୍କର ସେବା କରିବା ପାଇଁ। ଶରତ ପଟ୍ଟନାୟକ ବଡ଼ ଲୋକ ହେବ କି ଶରତ ପଟ୍ଟନାୟକ କ'ଣ ହେଇଯିବ, ମୁଁ କାହାକୁ ଫିଙ୍ଗିଦେବି, ଏଇ ପ୍ରକାର ମୋର ନୀତି ନୁହେଁ ଆଜ୍ଞା। ଯଦି ଓଡ଼ିଶାବାସୀ ଆମକୁ ସମର୍ଥନ କରିବେ କଂଗ୍ରେସ ଦଳକୁ, ଏଇଟା ଆମର ସୌଭାଗ୍ୟ ହେବ, ମୁଁ ସେମାନଙ୍କର ଯଦି କିଛି ସେବା କରିପାରିବି। ସେଥିପାଇଁ ମୁଁ ରାଜନୀତିରେ ଆସିଛି। ଆମର କଂଗ୍ରେସ ଦଳ ସେ ମନୋଭାବ ନେଇକରି ଆମେ ରାଜନୀତି କରୁଛୁ। କୌଣସି ଲୋକର ମନୋବଳ ବଢ଼େ ନାହିଁ। ଓଡ଼ିଶା ଜନସାଧାରଣ ବହୁତ ବୁଦ୍ଧିଜୀବୀ ଜ୍ଞାନୀ ଲୋକମାନେ ସେମାନେ। ଆପଣ ଯଦି କିଛି କରିପାରିବେ ସାହାଯ୍ୟ, ଲୋକେ ଖୁସି ହେବେ।
ଓକେ, ଇଏ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଥିଲା। ସମସ୍ତେ ନିନ୍ଦା କରିଛନ୍ତି, କାହାକୁ ଓପାଡ଼ି ଫୋପାଡ଼ି ଦେଲେ ହେବ ନାହିଁ, ସମସ୍ତେ ସମସ୍ତଙ୍କ କାମ କରିବା ଆବଶ୍ୟକ। ଏବଂ ଏ ଯେଉଁ ପ୍ରତିକ୍ରିୟା ରଖିଛି ଭାରତୀୟ ଜନତା ପାର୍ଟିର ନେତା ପ୍ରତିକ୍ରିୟା ରଖିଛନ୍ତି, ତାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଶରତ ପଟ୍ଟନାୟକ। ଏବଂ ସେ ଯାହା ପ୍ରତିକ୍ରିୟା ରଖିଛନ୍ତି, ମୋର ତିନି ପ୍ରମୁଖ ସହଯୋଗୀ ଅଛନ୍ତି, ମୁଁ ସମସ୍ତଙ୍କଠୁ ଜାଣିବା ଦରକାର। ଦିଲ୍ଲୀପଠୁ, ଦିଲ୍ଲୀପ, ବାସ୍ତବରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିକ୍ରିୟା ଆସୁଛି, ସେ ପ୍ରତିକ୍ରିୟାକୁ ରାଜନୈତିକ ମହଲ, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ନାପସନ୍ଦ କରିଛି। ବାସ୍ତବରେ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ିବ କି? ସାଧାରଣ ଜନତା ଏ କଥାକୁ ଆଶା ପ୍ରକାଶ କରିବେ କି? ଯେଉଁ କଥା ଜେପି ନଡ୍ଡା କହିଛନ୍ତି, ଯେଉଁ କଥା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବାସ୍ତବରେ ବିଜେଡି ମୁକ୍ତ ଓଡ଼ିଶା ଇଏ ଗୋଟେ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ହୁଏତ ଅତୀତରେ ଭାରତବର୍ଷରେ କଂଗ୍ରେସ ମୁକ୍ତ କରିବା ପାଇଁ ନାରା ଦିଆଯାଇଥିଲା, ତାକୁ ନେଇ ଦ୍ୱନ୍ଦ୍ୱ ବା ବିରୋଧ ଆରମ୍ଭ ହୋଇଥିଲା, ଲୋକଙ୍କ ମଧ୍ୟରେ ଆଲୋଚନା ସମାଲୋଚନା ହୁଏତ କୋଉଠି ସମ୍ଭବପର ହୋଇପାରିଛି। ବାସ୍ତବରେ ପୂର୍ବ ଓଡ଼ିଶାର ବିକାଶ ପାଇଁ ବିଜେଡିକି ହଟାଇ ବିଜେପି ଆସିବ, ଏ କଥା ଲୋକଙ୍କ ପାଖକୁ ଯେତେବେଳେ ମେସେଜ ଯିବ, ଏ ମେସେଜର ପ୍ରତିକ୍ରିୟା କ'ଣ ଆସିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି? ଦିଲ୍ଲୀପ।
ଦେଖନ୍ତୁ ସାଧା ନଜର ପକାଇବା ଆମେ, ବାରମ୍ବାର କୁହାଯାଉଛି କି ଯେ ପୂର୍ବ ଇଲେକ୍ସନ କଥା କହୁଛି, ସେ 120 ମିଶନ ନେଇକି ବିଜେପି ଆସିଥିଲା, କିନ୍ତୁ ଏଥର ଯେଉଁ ମିଶନ ଆସୁଛି 124କୁ ନେଇକି, ସେ 24 ମିଶନ 24 ମାନେ ଏଠି ଫୋକସ୍ କରିଛି 7ଟା ମୋର୍ଚ୍ଚା।
ହୁଁ
ଯେଉଁ 7ଟା ମୋର୍ଚ୍ଚା ଅଛି, ସେ 7ଟା ମୋର୍ଚ୍ଚା ଭିତରୁ କୃଷକ ମୋର୍ଚ୍ଚା କଥା କୁହନ୍ତୁ, ଯୁବ ମୋର୍ଚ୍ଚା କଥା କୁହନ୍ତୁ, ଓବିସି ମୋର୍ଚ୍ଚା କଥା କୁହନ୍ତୁ, ଏସଟି ମୋର୍ଚ୍ଚା କୁହନ୍ତୁ, ଓବିସି ମୋର୍ଚ୍ଚା, ଏଇ ଯେଉଁ 7ଟା ମୋର୍ଚ୍ଚା ଅଛି, ଯେଉଁ 7ଟା ମୋର୍ଚ୍ଚାର କର୍ମୀ ସବୁ ଅଛନ୍ତି, ସେମାନେ ବୁଥ ସ୍ତରକୁ ଯିବେ, ୱାର୍ଡ ସ୍ତରକୁ ଯିବେ, ଘର ଘର ଯାଇକି ସେଠି ପ୍ରଚାର ପ୍ରସାର କରିବେ କି ବିଜେପି ଯେଉଁ ଯୋଜନା ସବୁ ତିଆରି କରିଛି, ଯେଉଁ ପ୍ଲାନ୍ ସବୁ ତିଆରି କରିଛି, ତାକୁ କେମିତି କି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ହୁଁ ହୁଁ
ଆଉ ତାକୁ ନେଇକି ଯେଉଁ ବୁଥ ଷ୍ଟ୍ରଙ୍ଗ କରିବା କଥା ଚିନ୍ତା କରୁଛନ୍ତି, ହୁଏତ ଆମେ କହିପାରିବା ଏଠି ବିଜେପି ପାଇଁ କଷ୍ଟ ହେଇପାରେ ନିହାତି, କାହିଁକିନା ଯେତେବେଳେ ବିଜେଡି ସରକାର କୋଉଠି ନା କୋଉଠି ଓଡ଼ିଶାକୁ ଷ୍ଟାଣ୍ଡ ଗାଇଡ଼ ଦେଇ ସାରିଛନ୍ତି, ତାଙ୍କ ଯେଉଁ ଭ୍ୟାଲୁର ଦେଖେଇ ଦେଇ ସାରିଛନ୍ତି, ନିହାତି ଆମେ କଷ୍ଟ ହେଇପାରିବା। ଗୋଟେ କଥା ନଜର ପକାଇବା। ଆଉ ଯେଉଁ ନଜର ପକାଇବା ଯେ ଯେଉଁ ମୋର୍ଚ୍ଚା ସବୁ ଅଛନ୍ତି ବିଜେପିର, ଯେଉଁ ମୋର୍ଚ୍ଚାକୁ ମେନ୍ ଫୋକସ୍ କରାହେବ କି ବିଜେପିର ସୁଗୁଣ ଆଉ ବିଜେଡ଼ିର ଦୁର୍ଗୁଣ, ମାନେ ସିଧାସଳଖ କହିବା ଯେଉଁ ଥପ୍ପା କଥା କହିଥିଲି ନାଡା କି ବିଜେପି ସରକାର ଯେଉଁ ଯୋଜନା ସବୁ କହୁଛି ସେଥିରେ ବିଜେଡି ସରକାର ଥପ୍ପା ମାରୁଛି। ସେ ଆବାସ ଯୋଜନା କଥା କୁହନ୍ତୁ, ମନରେଗା ଯୋଜନା କଥା କୁହନ୍ତୁ, ଜଳ ଜୀବନ କଥା କୁହନ୍ତୁ, ଶିକ୍ଷା ଯୋଜନା କଥା କୁହନ୍ତୁ, ଯେଉଁ ଯୋଜନା ସବୁ ତିଆରି କରୁଛି ବିଜେପି ସରକାର, ତାକୁ ଯେଉଁ ଥାପା ମାରୁଛି ବିଜେଡି ସରକାର, ତ ତାକୁ ଏବେ ଲୋକଲୋଚନକୁ ଆଣିବା ପାଇଁ ମୁଖ୍ୟ ଦାବି ଦେଇଛନ୍ତି ନଡ୍ଡା ମୋର୍ଚ୍ଚାମାନଙ୍କୁ। ତ ଆମେ ଆଶା କରିପାରିବା କି ହୁଏତ ଯେଉଁ ମୋର୍ଚ୍ଚା ଯିବେ, ଘର ଘର ଯିବେ, ପ୍ରତ୍ୟେକ।
ଆପଣଙ୍କ ପ୍ରତିକ୍ରିୟା ନେବି। ଦିଲ୍ଲୀପ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବାସ୍ତବରେ ନଡ୍ଡା ଯେଉଁ କଥା କହିଛନ୍ତି ସେ କଥା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିବ, ହାଇଜାକ୍ କରୁଛି ବିଜୁ ଜନତା ଦଳ। ଏବଂ ମୋର ପ୍ରତିକ୍ରିୟା ରଖନ୍ତୁ, ବିଜେଡ଼ିର ରାତି ପାଇଲେ ବିଜେଡ଼ିର ପଦଯାତ୍ରା ଆରମ୍ଭ ହେବ। ବିଜେଡ଼ି ଯେଉଁ ମାଷ୍ଟର ପ୍ଲାନ୍ କରିଛି ସେ ମାଷ୍ଟର ପ୍ଲାନ୍ରେ ସଫଳ ହେବ। ଭାରତୀୟ ଜନତା ପାର୍ଟି ମଧ୍ୟ ସିଏ ବି ରୋଡ ମ୍ୟାପ୍ ତିଆରି କରିଛି 2024 ନିର୍ବାଚନ। ଆଜ୍ଞା, ଓକେ, ତେଜେଶ୍ୱର ପରିଡ଼ା ମୋ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଯେ ଯୁବ ନେତା ମୋ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ମୋତେ ଶୁଣିପାରୁଛନ୍ତି ଆପଣ?
ଶୁଣିପାରୁଛି।
ଆଜ୍ଞା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ନୂଆ ଦଳକୁ ଆସିଛନ୍ତି, ତା ପାଇଁ ମଧ୍ୟ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କୁ ଆମେ ଏଇଥିପାଇଁ ଯୋଡ଼ିଛୁ, ଆଜି ଆମେ ଆଲୋଚନା କରୁଛୁ ନଡ୍ଡା ଭର୍ସେସ୍ ନବୀନ। ନବୀନ ଆଉ ନଡ୍ଡା ମଧ୍ୟରେ ଲଢ଼େଇ ହେବ 2024 ପାଇଁ, ଜୋରଦାର ଲଢ଼େଇ ହେବ ବୋଲି ଭାରତୀୟ ଜନତା ପାର୍ଟି ଦାବା କରୁଛି। ଏବଂ ବିଜୁ ଜନତା ଦଳ ସ୍ପଷ୍ଟ ଅଛି ଯେ ସାଧାରଣ ଜନତା ବିଜୁ ଜନତା ଦଳଙ୍କ ସହିତ ଅଛନ୍ତି, ଆଗକୁ ରହିବେ। ମୋର ପ୍ରଥମ ପ୍ରତିକ୍ରିୟା ରଖନ୍ତୁ, ଯେହେତୁ ଆପଣ ବିଜେଡିରେ ଥିଲେ, ଲମ୍ବା ସମୟ ଧରି ବିଜେଡିରେ ଯୁବ ନେତା ଭାବରେ କାମ କରୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀରେ। ଇଏ ଏକ ଐତିହାସିକ ନିର୍ବାଚନ ମଣ୍ଡଳୀ, ଯୋଉଠିକି ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ବିଜୟ ମହାପାତ୍ର ଲଢ଼େଇ କରୁଥିଲେ, ଯୋଉଠି ଜାନକୀ ପଟ୍ଟନାୟକ ଲଢ଼େଇ, ଜାନକୀ ପଟ୍ଟନାୟକ ନିର୍ବାଚନ ପ୍ରଚାର କରିଛନ୍ତି, ବିଜୁ ପଟ୍ଟନାୟକକୁ ମଧ୍ୟ ସେଠି ପରାସ୍ତ ହେବାକୁ ପଡ଼ିଛି। ଯାହା ଆପଣ ପ୍ରତିକ୍ରିୟା ଅଛି ଅତୀତରେ, ସେ ନିର୍ବାଚନ ମଣ୍ଡଳୀରେ ଆପଣ ଅଛନ୍ତି, ବର୍ତ୍ତମାନ ବିଜେଡି ଛାଡ଼ି ବିଜେପି ଆସିଛନ୍ତି। ଏ ଯେଉଁ ନଡ୍ଡାଙ୍କ ପ୍ରତିକ୍ରିୟା, ବିଜେଡି ମୁକ୍ତ ଓଡ଼ିଶା, ସେ ନାରାରେ ଆପଣ ମଧ୍ୟ ସାମିଲ ହେବେ ଯେହେତୁ ନୂଆ ନେତା, ପ୍ରତିକ୍ରିୟା ରଖନ୍ତୁ ତେଜେଶ୍ୱର ପରିଡ଼ା। ବାସ୍ତବରେ ଏହା ସମ୍ଭବ ହେଇପାରିବ କି 2024 ପାଇଁ?
ଦେଖନ୍ତୁ, ମୁଁ ବିଜୁ ଜନତା ଦଳରେ ଗତ 15 ବର୍ଷ ଧରି ସକ୍ରିୟ ଭାବରେ କାମ କରୁଛି ବିଭିନ୍ନ ପଦପଦବୀରେ ରହିକି, ଏବଂ ଗୋଟେ ଦେଢ ଦଶନ୍ଧି ଗୋଟେ ଦଳରେ କାମ କଲା ପରେ ଏବଂ ସେ କାମଟା କେବଳ ପାଟକୁରା ନିର୍ବାଚନ ମଣ୍ଡଳୀ ବା କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ସୀମିତ ନୁହଁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କାମ କରିଛି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ମାଲକାନଗିରିରୁ ସୁନ୍ଦରଗଡ଼, ବରଗଡ଼ରୁ କେନ୍ଦ୍ରାପଡ଼ା, ଦିଲ୍ଲୀରେ ମଧ୍ୟ ଆପଣ ଜାଣିଛନ୍ତି ମୁଁ କୋଉଭଳି ଭାବରେ ମୁଁ ଦଳ ପାଇଁ ସବୁବେଳେ କାମ କରିଛି।
ଆପଣ ଅଧ୍ୟକ୍ଷ ଥିଲେ, ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ। ଆଜ୍ଞା। ହଁ।
ସବୁବେଳେ ମୁଁ ଗୋଟେ ସଚ୍ଚା କର୍ମୀ ଭାବରେ, ସଚ୍ଚୋଟ କର୍ମୀ ଭାବରେ, ସମ୍ପୂର୍ଣ୍ଣ ନିଷ୍ଠାର ସହିତ, ଦାୟିତ୍ୱର ସହିତ ଏବଂ ଗୋଟେ ଯାହା ମତେ ଦଳ ଦେଇଛି ମୁଁ ଗୋଟେ ସଚ୍ଚା ଦଳର ସେବକ ହିସାବରେ ମୁଁ କାମ କରିଛି। ଏବଂ ମୁଖ୍ୟ କଥା ଥିଲା ଯେ ଗୋଟେ ଆଞ୍ଚଳିକ ଦଳ ନିଶ୍ଚିତ ଭାବରେ ଯେତେବେଳେ ମାନେ କାମ କରେ, ସେତେବେଳେ ଓଡ଼ିଶାର, ମୁଁ ଯେତେବେଳେ ଦିଲ୍ଲୀରେ ମଧ୍ୟ ଥିଲି ସେ ସମୟରେ ଆମେ ଦେଖୁଥିଲୁ ଯେ ଓଡ଼ିଶାର କେମିତି ବିକାଶ ଏବଂ ଓଡ଼ିଆ ଲୋକମାନଙ୍କର ବିକାଶ ହଉଛି ପ୍ରମୁଖତା। କିନ୍ତୁ ତା ସହିତ ଆମେ ଦେଖୁ ଦୀର୍ଘ ବର୍ଷ ଧରିକି ଆମେ ଦେଖି ଆସୁଛୁ ଯେ ଓଡ଼ିଶାର
ବାସ୍ତବରେ ବର୍ତ୍ତମାନ ଓଡ଼ିଶା ଲୋକଙ୍କର ବିକାଶ ହେଇନି 24 ବର୍ଷ ମଧ୍ୟରେ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବାସ୍ତବରେ ଓଡ଼ିଶା ଲୋକଙ୍କର ବିକାଶ ହେଇନି। ଯେଉଁ ବିକାଶ କରିବା ପାଇଁ ଆପଣ ଚେଷ୍ଟା ପ୍ରକାଶ କରୁଥିଲେ ବା ଦଳ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଥିଲା, ଦଳ ଆପଣଙ୍କ ସାହାଯ୍ୟ ସହଯୋଗ କମେଇଦେଲା ନା ଆପଣ ଯାହା ଚାହୁଁଥିଲେ ଦଳ ତାହା କରିପାରିଲା ନାହିଁ ବୋଲି ଆପଣ ବିଜେଡି ଛାଡ଼ି ବିଜେପିକି ଆସିଲେ?
ନାଇଁ, ବିଜେଡି ଛାଡିକି ବିଜେପି ଆସିବା, ମୁଁ ଯେହେତୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ବିଜୁ ଜନତା ଦଳର ସଭାପତିଙ୍କୁ ମୁଁ ଯୋଉ ମୋର ଇସ୍ତଫା ପତ୍ର ଦେଇଥିଲି, ମୁଁ ନିର୍ଦ୍ଦିଷ୍ଟ ଭାବରେ ଲେଖିଥିଲି, ଆପଣ ବିଭିନ୍ନ ଜାଗାରେ ମତେ ସୁଯୋଗ ଦେଇଛନ୍ତି, ମୁଁ ବିଜୁ ଜନତା ଦଳର ପ୍ରବକ୍ତା ଥିଲି, ବିଜୁ ଜନତା ଦଳର ଅବଜର୍ଭର ଥିଲି ବିଭିନ୍ନ ଜିଲ୍ଲା ନିର୍ବାଚନ ମଣ୍ଡଳୀର, ମତେ ମ୍ୟାନିଫେଷ୍ଟୋ କମିଟିର ମେମ୍ବର ରଖାହେଇଥିଲା, ମତେ ଷ୍ଟାର କ୍ୟାମ୍ପେନର ରଖିଥିଲେ।
ହଁ ହଁ। ହୁଁ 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 ହୁଁ
ମୁଁ ନିଶ୍ଚିତ ଭାବରେ ସେଥିପାଇଁ କି ଆପଣଙ୍କ ପାଖରେ କୃତଜ୍ଞ ଏବଂ ସେଥିପାଇଁ ଆପଣଙ୍କୁ ମୁଁ ସାଧୁବାଦ ଦଉଛି, ମତେ ଦାୟିତ୍ୱ ଆପଣ ଦେଇଥିଲେ।
ହୁଁ ହୁଁ ହୁଁ
କିନ୍ତୁ କିଛି କାରଣ ଅଛି ଯୋଉଥିପାଇଁ କି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଇ ଯୋଉ ନିଷ୍ପତ୍ତି, ଏ ନିଷ୍ପତ୍ତି କେବଳ ମୋର ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ, ଏ ନିଷ୍ପତ୍ତି ମୋ କର୍ମୀମାନଙ୍କର ନିଷ୍ପତ୍ତି, ମୋର ନେତୃତ୍ୱ ମାନଙ୍କର ନିଷ୍ପତ୍ତି।
ହୁଁ
ଆପଣ ଜାଣିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀରେ ଏବଂ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ଯୋଉଟା ଯାହା ଅନ୍ତର୍ଗତ ହଉଛି ପାଟକୁରା, ବର୍ତ୍ତମାନ ଆମ ଅଞ୍ଚଳରେ ବିଧାୟିକା ଆଉ ସାଂସଦ ଆମେ ତାଙ୍କୁ ଖୋଜିଲେ ବି ପାଉନୁ।
ହୁଁ ହୁଁ ହୁଁ।
ଆମ ସାଂସଦ ମହୋଦୟ ମାନେ ମୁଁ କିଛି ଦିନ ତଳେ ମଧ୍ୟ ଆପଣ ଦେଖିବେ ସାମାଜିକ ଗଣମାଧ୍ୟମରେ ତାଙ୍କୁ ଅପିଲ କରିଥିଲି ଯେ ଆପଣ ଆମର ଏଠି ଏତେ ବଡ ବନ୍ୟା ହେଲା, ଆମେ ଯୋଉ ସାଂସଦକୁ ଭୋଟ ଦେଇକି ପ୍ରଚାର କରିକି ଜିତେଇଲୁ, ସେ ସାଂସଦ ମହୋଦୟଙ୍କୁ ଖୋଜିଲେ ପାଉନୁ, ଆମ ସ୍ୱର କିଏ ଶୁଣିବାକୁ ନାହାନ୍ତି।
ଆଚ୍ଛା। ହୁଁ ହୁଁ ହୁଁ। ଆପଣଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଗଣମାଧ୍ୟମରେ। ଶ୍ରୀଯୁକ୍ତ ପରିଡ଼ା, ପ୍ରତିକ୍ରିୟା ଆପଣ ରଖିଥିଲେ ଯେ ସାଂସଦ ମାନେ, ବିଧାୟକ ମାନେ କେନ୍ଦ୍ରାପଡ଼ାରେ ମିଳୁନାହାନ୍ତି, ଯାହା ଦେଇଛି ରିଲିଫ ଦେଇଛନ୍ତି ବୈଜୟନ୍ତ ପଣ୍ଡା ମହୋଦୟ ଦେଇଛନ୍ତି ବୋଲି ଆପଣ ପ୍ରତିକ୍ରିୟା ରଖୁଥିଲେ। ଗତକାଲି ଆମେ ବି ମଧ୍ୟ ଶୁଣିଛୁ ଗଣମାଧ୍ୟମରେ ତା ପ୍ରଚାର ହେଉଥିଲା। ନିଶ୍ଚିତ ଭାବରେ ବିଧାୟକ ସାଂସଦ କେନ୍ଦ୍ରାପଡ଼ାରେ ନାହାନ୍ତି, ସେଥିପାଇଁ ଆପଣ ଅତିବ୍ୟସ୍ତ ହୋଇ ବିଜେଡି ଛାଡ଼ି ବିଜେପିକି ଆସିଛନ୍ତି। ମୋର ପ୍ରଶ୍ନ, ଆପଣଙ୍କୁ ସ୍ୱାଗତ, ସେଥିପାଇଁ ଆଗକୁ ଆହୁରି ବିକାଶ କରିବେ ତା ସମୟ କହିବ। ମୁଁ ଆପଣଙ୍କୁ ସ୍ପୋକ୍ସ ପର୍ସନ ବିଜେଡିରେ ଥିଲେ ଆଉ ଯୁବ ନେତା ଭାବରେ କାମ କରିଛନ୍ତି, ଆପଣମାନେ ଗୋଟେ ମୋର୍ଚ୍ଚା ଦାୟିତ୍ୱରେ ମଧ୍ୟ ରହିଥିବେ, ହୁଏତ ତାହା ସ୍ପଷ୍ଟ ହୋଇନାହିଁ ଭାରତୀୟ ଜନତା ପାର୍ଟି ତରଫରୁ। ମୋର ପ୍ରଶ୍ନ, ଆଜି ଆମେ ଆଲୋଚନା କରୁଛେ ନଡ୍ଡା ଭର୍ସେସ୍ ନବୀନ, 2024ରେ ଓଡ଼ିଶାରେ ବିଜେଡି ମୁକ୍ତର ଯେଉଁ ନାରା ଦେଇଛନ୍ତି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ସମର୍ଥନ କରିଛନ୍ତି ବା ଆପଣମାନେ ଯେଉଁ ନେତା ଷ୍ଟେଜରେ ଥିଲେ ସମର୍ଥନ କରିଛନ୍ତି, ବାସ୍ତବରେ ଏହା ସମ୍ଭବ ହେଇପାରିବ କି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
ମସିହାରେ ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ, ପରିବର୍ତ୍ତନର ଧାରା ଆରମ୍ଭ ହେଇଛି ଏବଂ ଦେଢ ବର୍ଷ ସମୟ ଅଛି, ଆପଣ ଦେଖିବେ।
ହୁଁ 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 ହୁଁ
ମୁଁ ଏଟା କହୁଛି ଗୋଟେ, ମୁଁ କାଲି ଭାରତୀୟ ଜନତା ପାର୍ଟିରେ ମିଶିଛି, ବର୍ତ୍ତମାନ ବିଜେପିର ନେତା ହେଇଛି, ସେଇଥିପାଇଁ ମୁଁ କହୁନି।
ହୁଁ ହୁଁ
ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିବ, କେନ୍ଦ୍ର ସରକାର ଥିଲା, ରାଜ୍ୟ ସରକାର ଏଥିରେ ସାମିଲ ହବ ଏବଂ ଓଡ଼ିଶାର ଏଇ ଯୋଉ ସ୍ୱର କେବଳ ଗୋଟିଏ ଜାଗାର ସ୍ୱର ନୁହେଁ, ଏ ସ୍ୱର ହଉଛି ଗୋଟେ ସବୁଆଡୁ, ସବୁ ଦିଗରୁ, ସବୁ କୋଣରୁ ଆସୁଥିବା ସ୍ୱର।
ହୁଁ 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 ହୁଁ। ଓକେ, ଆପଣ ମୋର୍ଚ୍ଚା ମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ମୁଁ କହିବି ନଡ୍ଡାଜୀ ଯୋଉ ପରିବର୍ତ୍ତନର ଆହ୍ୱାନ ଦେଇକି ଯାଇଛନ୍ତି, ଆଗରୁ ମଧ୍ୟ ଆପଣ
ବାସ୍ତବରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋର୍ଚ୍ଚାମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଅତୀତରେ ଭାରତୀୟ ଜନତା ପାର୍ଟିର ଯେଉଁ ଦାୟିତ୍ୱରେ ଥିଲେ ସେମାନେ ବାସ୍ତବରେ ପରିଶ୍ରମ କରୁନଥିଲେ? 2014, 2019 ପଞ୍ଚାୟତ ନିର୍ବାଚନ, କର୍ପୋରେଟ ନିର୍ବାଚନ ଆଉ ବାଇ ଇଲେକ୍ସନ ଯେଉଁ ଗଲା, ବାସ୍ତବରେ ପରିଶ୍ରମଟା କ'ଣ? ଆଉ କ'ଣ ପରିଶ୍ରମ କରିବ? ନୂଆ ନେତା ଆବଶ୍ୟକ ହେବ ନା ନୂଆ ଷ୍ଟାଟିଷ୍ଟିକ୍ସ ଆବଶ୍ୟକ ଅଛି ନା ଆଉ କ'ଣ ପ୍ଲାନ୍ ଆବଶ୍ୟକ ଅଛି ଯେ ବିଜେଡିକୁ ହଟେଇବା ପାଇଁ?
କହୁଛି, ଆମେ କେବଳ ନାରା ଦେଇଦେଲେ ଯେ ପରିବର୍ତ୍ତନ ହୁଏ ତା ନୁହେଁ।
ଆଜ୍ଞା।
ଅନେକ ଦଳ ଅଛନ୍ତି ଯୋଉମାନେ ନାରା ଦିଅନ୍ତି, କିନ୍ତୁ ମୁଁ ଏଇ ନିର୍ଦ୍ଦିଷ୍ଟ ଭାବରେ କହିବି 2024 କଥା ଯୋଉ କଥା କହିଲେ, ମୁଁ ପୁରା ଦୃଢ ନିଶ୍ଚିତ ଯେ 2024 ମସିହା ପାଇଁ ଯୋଉ ଯୁଦ୍ଧର ଆବଶ୍ୟକତା ଅଛି, ଯୋଉ ଯୁଦ୍ଧଂ ଦେହି ଡାକରାର ଆବଶ୍ୟକତା ଅଛି, ସେ ଡାକରା, ସେ ନାରା ବା ସେ ଯୋଉ ଯୁଦ୍ଧର ଯୋଉ ପ୍ରସ୍ତୁତି ପୂର୍ବ ପ୍ରସ୍ତୁତି ସବୁ ଆରମ୍ଭ କରିସାରିଛି ଭାରତୀୟ ଜନତା ପାର୍ଟି।
ହୁଁ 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 ହୁଁ
ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଯୁଦ୍ଧର ଯୋଉ ଶୈଳୀ ତରିକା ବର୍ତ୍ତମାନ ସେ ଆପଣେଇଛି ନିଶ୍ଚିତ ଭାବରେ। ଏବଂ ଲୋକମାନଙ୍କର ସବୁଠୁ ବଡ କଥା ହଉଛି କାହାକୁ ନେଇ ଲଢେଇ କରିବୁ? ଲୋକଙ୍କୁ ନେଇ ଲଢେଇ କରିବୁ, ନେତାଙ୍କୁ ନେଇ ଲଢେଇ କରିବୁ, ତୃଣମୂଳ ସ୍ତରରେ ଲଢେଇ କରିବୁ। ସେଇଠି ସବୁଠି ପରିବର୍ତ୍ତନର ସ୍ୱର ଏବଂ ସେଇଠି ଭାରତୀୟ ଜନତା ପାର୍ଟି ବିକଳ୍ପ ଭାବରେ ଆସୁଛି।
ଓକେ।
କାଲି ଆପଣ ଦେଖିବେ ଯୋଉ ଉତ୍ସାହର ସହିତ, ମୁଁ କାଲି ମଧ୍ୟ ନଡ୍ଡାଜୀଙ୍କ ସହିତ ଦେଖା ହେଇଥିଲା ମୋର, ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ସହିତ ଦେଖା ହେଇଥିଲା, ବୈଜୟନ୍ତ ବାବୁ ମଧ୍ୟ ସେଠି ଥିଲେ, ଅନ୍ୟ ସମସ୍ତଙ୍କ ଭିତରେ ସବୁ ନେତା, କର୍ମୀ, ଯୁବକ ଏବଂ ବିଶେଷ କରିକି ଯୁବ ବର୍ଗ ପାଖରୁ ଆପଣ ଦେଖିବେ ପରିବର୍ତ୍ତନର ଧାରା ଆରମ୍ଭ ହବ ଏବଂ ଯୁବବର୍ଗ ହିଁ ପରିବର୍ତ୍ତନ କରିବ, ଓଡିଶାରେ ପରିବର୍ତ୍ତନ ଆଣିବ।
ହୁଁ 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 ସାର୍, ଗୋଟେ ଆଉ ଗୋଟେ ଶ୍ରୀଯୁକ୍ତ ପରିଡ଼ା, ଆଉ ଗୋଟେ ପ୍ରଶ୍ନ, ରାଜନୈତିକ ସମୀକ୍ଷକ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଆସୁଛି, ବିରୋଧୀ କହୁଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଭାରତୀୟ ଜନତା ପାର୍ଟିର, ସେ ଆବଶ୍ୟକ ଦରକାର ହେଲାଣି, ବର୍ତ୍ତମାନ ସମୟ ଆସିଲାଣି କାହା ନେତୃତ୍ୱରେ ଆପଣ ନିର୍ବାଚନ ଲଢ଼ିବେ?
2024ରେ ଆପଣ ଯୋଉଟା ଅନେକ
ଜେପି ନଡ୍ଡା ଆଜି ଅଛନ୍ତି, କାଲି ପଳେଇବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମନ୍ତ୍ରୀ ଖାଲି ନୁହନ୍ତି, ଓଡ଼ିଶା ପାଇଁ ସାରା ଭାରତବର୍ଷର କେନ୍ଦ୍ରମନ୍ତ୍ରୀ, ସାରା ଭାରତବର୍ଷର ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଅଛି। ବାସ୍ତବରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆବଶ୍ୟକ, ଟିମ୍ ଲିଡର ଆପଣଙ୍କର ଆବଶ୍ୟକ। ଟିମ୍ ଲିଡର ଓଡ଼ିଶାର କିଏ ଆଜ୍ଞା? ତେଜେଶ୍ୱର ପରିଡ଼ା।
ଆସିବାର ଅଛି ଏବଂ ଗୋଟେ ବ୍ୟବସ୍ଥାରେ ଶାସନ ବ୍ୟବସ୍ଥା ଯୋଉ ଦୀର୍ଘ ବର୍ଷ ଧରି ଚାଲିଛି, ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ଲୋକ ଚାହୁଁଛନ୍ତି ପରିବର୍ତ୍ତନ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋତେ ଆପଣ ଶୁଣିପାରୁଛନ୍ତି କି? ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋର ଗୋଟେ ପ୍ରଶ୍ନ, ଟିମ୍ ଲିଡର କିଏ ଓଡ଼ିଶାରେ? ଭାରତୀୟ ଜନତା ପାର୍ଟିର ଟିମ୍ ଲିଡର କିଏ ରହିବ?
କାଲି ମୁଁ ଭାବୁଛି ୟାର ସବୁଠୁ ବଡ ଉତ୍ତର ଆପଣ ବୋଧେ ମୁଁ ଆଉ କହିବା ଆବଶ୍ୟକତା ନାହିଁ। କାଲି ଆପଣ ଦେଖିଲେ ଗୋଟାଏ ଦିନରେ ଦିଟା ମନ୍ତବ୍ୟ ଆସିଲା।
ହୁଁ ହୁଁ ଆଚ୍ଛା
କାଲି ଗୋଟିଏ ଦିନରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ଗୋଟେ କହିଲେ ଯେ ଆମର ନେତା ହଉଛନ୍ତି ଜଣେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମ ନେତା ହଉଛନ୍ତି ଆମ ଟିମ୍ ଲିଡର ଜଗନ୍ନାଥ।
ଆଚ୍ଛା।
ଅନ୍ୟ ପକ୍ଷରେ ଆପଣ ଦେଖିଲେ କାଲି ଆଉ ଜଣେ ଶାସକ ଦଳଙ୍କର ନେତା ସିଏ କହିଲେ ଯେ ଆଜ୍ଞା ନବୀନ ବାବୁଙ୍କ ନାଁରେ ଚିହ୍ନୁନାହାନ୍ତି,
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମହାପ୍ରଭୁ ଜଗନ୍ନାଥ ଟିମ୍ ଲିଡର ରହିବେ? ମହାପ୍ରଭୁ ଜଗନ୍ନାଥ ନେତାଙ୍କ ଲୋକଙ୍କ ପାଖକୁ ଆସିବେ, ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥ ପ୍ରତିକ୍ରିୟା ରଖିବେ?
ନାଁରେ ଚିହ୍ନୁଛନ୍ତି,
ଲିଡର ତ ଜଣେ ମଣିଷ ଦରକାର, ମହାପ୍ରଭୁ ଜଗନ୍ନାଥ ତ ଅନ୍ତର୍ଯାମୀ, ଅନ୍ତର୍ଯାମୀ ସମସ୍ତଙ୍କ ପାଇଁ, କିନ୍ତୁ ଟିମ୍ ଲିଡର ଭାରତୀୟ ଜନତା ପାର୍ଟିର କିଏ? ମହାପ୍ରଭୁ ଜଗନ୍ନାଥ ତ ଲିଡର ସମସ୍ତଙ୍କର, ବିଶ୍ୱର ଲିଡର, ତ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଲିଡର କିଏ?
ସ୍ୱୀକାର କରିବା ଦରକାର ନା। କାଲି ଯୋଉ କଥା ଜଣେ ଶାସକ ଦଳର ନେତା ମଞ୍ଚ ଉପରୁ କହିଲେ ଯେ ଆଗରୁ ଆମକୁ ଲୋକ ଚିହ୍ନୁଥିଲେ, ଆପଣ ଓଡିଶା କହିଲେ ଜଗନ୍ନାଥ, ଓଡିଆ କହିଲେ ଜଗନ୍ନାଥ ଦେଶର ଲୋକ।
ହଁ ହଁ ହଁ,
କାଲି ସେ ତ ଓଲଟା କଥା କହିଲେ ନା। କାଲି ସେ କହିଲେ ବର୍ତ୍ତମାନ ଆମକୁ ଲୋକ ଜାଣୁଛନ୍ତି ନବୀନ ବାବୁଙ୍କ କଥା। ଅର୍ଥାତ୍ ସେ ତାଙ୍କ କହିବା କଥା ହଉଛି ବର୍ତ୍ତମାନ ଆଉ ଜଗନ୍ନାଥ କହିଲେ ଜାଣୁନାହାନ୍ତି, ବର୍ତ୍ତମାନ ନବୀନ ବାବୁଙ୍କ ନାଁ କହିଲେ ଜାଣୁଛନ୍ତି। ତେଣୁ ବର୍ତ୍ତମାନ ଆମର ଆଉ ଜଗନ୍ନାଥ ନେତା ହେଇକି ନାହାନ୍ତି, ଆମ ନେତା ବର୍ତ୍ତମାନ ଆଉ ଜଣେ କିଏ।
ଓକେ ଓକେ ଆଜ୍ଞା। ତ ଭାରତୀୟ ଜନତା ପାର୍ଟିର ନେତା କିଏ ହେବେ ଟିକେ ସ୍ପଷ୍ଟ କରନ୍ତୁ, ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ନାଇଁ ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ଗୋଟେ ବ୍ୟକ୍ତିକେନ୍ଦ୍ରିକ ଦଳ ନୁହେଁ।
ହଁ ଆଜ୍ଞା।
ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ଡ ପାର୍ଟି।
ତ
ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ଆସିଥାଏ, ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ହେଇଥାଏ ଏବଂ ଭାରତୀୟ ଜନତା ପାର୍ଟିର ନେତା ହଉଛନ୍ତି ତାର ପ୍ରତ୍ୟେକ କର୍ମୀ ଏବଂ
ବର୍ତ୍ତମାନ ତା ସମୟ ହେଇନାହିଁ କି ତେଜେଶ୍ୱର ପରିଡ଼ା? ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ଓକେ, ଶ୍ରୀଯୁକ୍ତ ପରିଡ଼ା, ମୋତେ ଟିକେ ଶୁଣନ୍ତୁ, ବର୍ତ୍ତମାନ ତା ସମୟ ହେଇନି ନେତା କିଏ ଆଗକୁ ଆସିବ ବୋଲି?
ସବୁବେଳେ କହି ଆସିଛନ୍ତି ଆମେ ହଉଛୁ ସେବକ ଏବଂ ମୁଁ ହଉଛି ପ୍ରଧାନ ସେବକ। ତେଣୁ ଏଠି
ବର୍ତ୍ତମାନ ସମୟ ହେଇନାହିଁ କି ଭାରତୀୟ ଜନତା ପାର୍ଟିର ଲିଡର ଆଗକୁ ଆସିବା ପାଇଁ ଓଡ଼ିଶାରେ?
ଏବେ ସେ ଦ୍ୱନ୍ଦ୍ୱକୁ ଆମେ ଯିବାନି।
ଓକେ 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 ଓକେ, ଠିକ ଅଛି, ଆପଣଙ୍କୁ ସ୍ୱାଗତ।
ଆମେ ସେ ତା ଭିତରକୁ ଆମେ ଯିବା।
ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଯେତେବେଳେ ଆପଣ କାଲି ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ମିଶିଲେ, ବିଜେଡି ଛାଡ଼ି ବିଜେପି କି ଆସିଲେ, ବାସ୍ତବରେ ଆପଣ ଅତିଷ୍ଠ ହେଲେ ନା ବିଜୁ ଜନତା ଦଳ ଆପଣଙ୍କୁ ଦାୟିତ୍ୱ ଦେଲା ନାହିଁ ବୋଲି ଆପଣ ବିଜେଡି ଛାଡ଼ି ବିଜେପି କି ଆସିଲେ? ଟିକେ ସ୍ପଷ୍ଟ କରନ୍ତୁ। ଏ ଲୋକଙ୍କର ବା ସୋସିଆଲ ମିଡିଆରେ ଟ୍ରୋଲ ହେଉଛି, ଆପଣ ବି ଦେଖୁଥିବେ। ବାସ୍ତବରେ ବିଜେଡି ଆପଣଙ୍କୁ ବିଶ୍ୱାସ କଲାନି ନା ଆପଣ ବିକାଶ ଧାରା ଅଲଗା ବାଟରେ ଗଲା ବୋଲି ଆପଣ ବିଜେଡି ଛାଡ଼ି ବିଜେପି ଆସିଲେ? ଟିକେ ସ୍ପଷ୍ଟ କରନ୍ତୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ମତେ ଦାୟିତ୍ୱ ଦେଇଥିଲା, ମୁଁ ଛାଡିକି ଆସିବା ସେ ନିଷ୍ପତ୍ତି ମୋର ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ସେ ନିଷ୍ପତ୍ତି ମୋର କର୍ମୀ ମାନଙ୍କର, ମୋର ଲୋକମାନଙ୍କର, ମୋ ସହଯୋଗୀ ଶୁଭେଚ୍ଛୁ ମାନଙ୍କର ନିଷ୍ପତ୍ତି।
ଆଜ୍ଞା। ହଁ ହଁ,
ତେଣୁ ଦାୟିତ୍ୱ ଦେଇନି ବୋଲି ତ ମୁଁ ଇସ୍ତଫା ପତ୍ର ଲେଖିନି। ମୋ ଇସ୍ତଫା ପତ୍ର ଆପଣ ପଢନ୍ତୁ, ଯାହା ମୁଁ ଲେଖିଛି ସେଇଟା ହିଁ ମୁଁ ଠିକ ଲେଖିଛି।
ହୁଁ, ଓକେ। ନିଶ୍ଚିତ ଭାବରେ ଆପଣ ଆଶା ପ୍ରକାଶ କରୁଛନ୍ତି ପରିବର୍ତ୍ତନ ଆଗକୁ ଆସିବ।
100%, 100%।
ଓକେ, ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ବହୁତ ସମୟ କମ୍ ଅଛି ତେଜେଶ୍ୱର ପରିଡ଼ା, ଅନ୍ୟ ଦିନରେ ଆମେ ଡିବେଟ୍ରେ ଆଲୋଚନା କରିବା। ଆଜି ମୋ ପାଖରେ ସମୟ ବହୁତ କମ୍ ଅଛି। ଆପଣଙ୍କୁ ସ୍ୱାଗତ, ଭାରତୀୟ ଜନତା ପାର୍ଟିକି ଆପଣ ଆସିଛନ୍ତି, ଆହୁରି ବିକାଶ କରିବେ, ପାଟକୁରାର ବିକାଶ ଧାରାକୁ ଆପଣ ଆଗେଇ ନେବେ ବୋଲି ଆଶା ପ୍ରକାଶ, ଯେହେତୁ ସାଧାରଣ ଜନତା ଆପଣଙ୍କ ସହିତ ଅଛନ୍ତି।
ଧନ୍ୟବାଦ, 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 ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ତେଜେଶ୍ୱର ପରିଡ଼ା। ଋତୁରାଜ ପ୍ରତିକ୍ରିୟା ରଖୁଥିଲେ ତେଜେଶ୍ୱର ପରିଡ଼ା, ଦେଖୁଥିଲେ ଯେ ବାସ୍ତବରେ ବିଜେଡି ଛାଡ଼ି ବିଜେପି କି ଆସିଛନ୍ତି, ବହୁ ଜନତା ଜନାର୍ଦ୍ଦନ ତାଙ୍କୁ ସହଯୋଗ କରିବେ ବୋଲି, ଏବଂ କହିଲେ ଯେ ସାଂସଦ ବିଧାୟକ କେନ୍ଦ୍ରାପଡ଼ାରେ କେହି ନାହାନ୍ତି। ବିଧାୟକ ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅତିଷ୍ଠ ହୋଇ ତେଜେଶ୍ୱର ପରିଡ଼ା ଆସିଛନ୍ତି ନା ତେଜେଶ୍ୱର ପରିଡ଼ାଙ୍କର ମୂଳ ଲକ୍ଷ୍ୟ ଆଉ କ'ଣ ରହିଥିଲା?
ଯଦି ଶାରଦା ତେଜେଶ୍ୱର ପରିଡ଼ାଙ୍କୁ ଦେଖିବା, ବିଗତ ଦିନରେ ସେ ବିଜୁ ଜନତା ଦଳର ପ୍ରବକ୍ତା ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 2019 ନିର୍ବାଚନ ପାଇଁ ସେ ପାଟକୁରା ଆସନରୁ ସେ ଥିଲେ, ଆଶାୟୀ ଥିଲେ।
ହଁ, ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖିବା ଯେ 2019 ନିର୍ବାଚନ ସମୟରେ ବେଦପ୍ରକାଶ ଅଗ୍ରୱାଲା, ଯିଏକି ସେ ସମୟରେ ରୋଗାଗ୍ରସ୍ତ ଥିଲେ ଏବଂ ଆଇସିୟୁ ମଧ୍ୟରେ ଥିଲେ, ତାଙ୍କୁ ଟିକେଟ୍ ଦିଆଯାଇଥିଲା ବିଜୁ ଜନତା ଦଳ ତରଫରୁ।
ହୁଁ ହୁଁ ହୁଁ
କିନ୍ତୁ
ଓକେ, ନିଶ୍ଚିତ ଭାବରେ
ପରବର୍ତ୍ତୀ ସମୟରେ ଯଦି ଦେଖିବେ ଶାରଦା, ଯେ ପରବର୍ତ୍ତୀ ସମୟରେ ଯେତେବେଳେ ବେଦପ୍ରକାଶ
ତେଜେଶ୍ୱର ପରିଡ଼ାଙ୍କୁ ଟିକେଟ ଆସିଲା ନାହିଁ, ଏ କଥା ସମସ୍ତେ ଜାଣିଛନ୍ତି। ତେଜେଶ୍ୱର ପରିଡ଼ା ବିଜେଡି ଛାଡ଼ି ବିଜେପିରେ ଆସିଛନ୍ତି, ଆମେ ଜାଣିଛୁ, ଏବଂ ବିଜେଡି ତାଙ୍କୁ କୋଉଠି ନା କୋଉଠି ପଛରେ ରଖିଥିଲା ବୋଲି ବିଜେଡିର କର୍ମକର୍ତ୍ତାମାନେ କହନ୍ତି। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରୁଥିଲେ ନବୀନ ଭର୍ସେସ୍ ନଡ୍ଡା। ମୋ ସହିତ ଦିଲ୍ଲୀପ ଥିଲେ, ମୋ ସହିତ ଦେବସ୍ମିତା ଥିଲେ ଭୁବନେଶ୍ୱର ପ୍ରତିନିଧି ଏବଂ ଋତୁରାଜ ଥିଲେ ଇନପୁଟରୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତେଜେଶ୍ୱର ପରିଡ଼ାଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲୁ। ନବୀନ ଭର୍ସେସ୍ ନଡ୍ଡା ପ୍ରତିକ୍ରିୟା ଏହା ଆସୁଛି, ବିଜେଡି ମୁକ୍ତ ଓଡ଼ିଶା କରିବାକୁ ହେଲେ ପରିଶ୍ରମ ଆବଶ୍ୟକ। ସେ ପରିଶ୍ରମ କ'ଣ? ନିଶ୍ଚିତ ଭାବରେ ଗୋଟେ ବିଧାୟକ ଲଢ଼ିବାକୁ ହେଲେ ଗୋଟେ ଲିଡର ଆବଶ୍ୟକ ହେବ। ଭାରତୀୟ ଜନତା ପାର୍ଟିର ଲିଡର କିଏ ତା ସମୟ କହିବ, କିନ୍ତୁ ଲିଡର ଆବଶ୍ୟକ ଅଛି। ଏ ଯେଉଁ ନାରା ଦେଇଛନ୍ତି ଜେପି ନଡ୍ଡା ବା ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ମୁକ୍ତ ଓଡ଼ିଶା, ତାହା କେତେ ସଫଳ ହେଉଛି ତାହା ତ ସମୟ କହିବ। ଟୁଡେ ବିଗ୍ ନ୍ୟୁଜ୍ରେ ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।